ଆରେ ଗାଣ୍ଡୁ, ଆଜି ଗଣେଶ ପୂଜା, ତୁ ଗଣେଶଙ୍କୁ କ'ଣ ମାଗିବୁ? ମୁଁ ମାଗିବି ଦେ, ମତେ ଭଲ ବୁଦ୍ଧି ଦିଅ, ପାତ ଦିଅ, ଆଉ ପରୀକ୍ଷାରେ ସବୁବେଳେ ପାସ୍ କଲେଇ ଦିଅ। ତୁ କ'ଣ ମାଗିବୁ? ମୋର ତ ବୁଦ୍ଧି ଅଛି, ମୁଁ ଆଉ କାହିଁ ବୁଦ୍ଧି ମାଗିବି? ମୁଁ ମାଗିବି ଯେ ମୋ ବାପା ଆଉ ଗୋଲି ମାଷ୍ଟରଙ୍କୁ ବୁଦ୍ଧି ଦିଅ, ସେମାନେ ଯେମିତି ମୋତେ ଆଉ ନ ମାରିବେ, ବୁଝିଲୁ? ଆ ଗାଣ୍ଡୁ, ମତେ ଭାରି ଭୋକ ଲାଗିଲାଣି, ତୁ ଘରୁ କ'ଣ ଖାଇକି ଆସିଛୁ? ଆଲେ ଆଦି ପଲା ପୁଦା ଆଦି ଉପାତ ଲଇବାକୁ ପଲିବ, ପୁଷ୍ପାଞ୍ଜଳି ନଦେବା ଦାଏ କିତି ତାଇବୁନି, ବୁଝିଲୁ? ଓହୋ, ସେଇଥିପାଇଁ ମୋ ବୋଉ ମତେ ଆଜି କିଛି ଖାଇବାକୁ ଦେଲାନି। ପୂଜା କେତେବେଳେ ସରିବ କେଜାଣି? ହଇରେ ଠକ ଦଳ, ତମକୁ କହିଥିଲି ଆଗୁଆ ଆସି ଟିକେ ପତାକା ଲଗେଇବାକୁ, ଏବେ ଆସୁଛ? ଯାଅ, ଯାଇକି ପତାକା ଲଗା। ଆଲେ ଇଏ ହଳଦିଆ ଲଙ୍ଗଲ ପେପଲ ତ ଆମଲ ଆଥି ନଥିଲା, ଏତେଲେ ବଲିଆ ପତାକା ହବ ଆଉ। ହରେ ଟୋକା, ସେଇଟା ମୋ ସାର୍ଟ, ମୋ ବାପା କାଲି ନୂଆ ସାର୍ଟଟେ ଆଣିଥିଲେ, ଆଉ ତୁ ତାକୁ ପତାକା ଭାବି କାଟିଦେଲୁ। ଏହେ, ଥାଙ୍ଗ ଥଲି ଥଲି, ମୁଁ ଜାଣି ପାରିଲିନି ଆଉ। ଥୁନୁ ଥୁନୁ, ବାପା ପଚାରିଲେ କହିବୁ ଥାଲ କାଟିଦେଲେ। ମୁଁ ଏଇନେ କଣ କରିବି? କଟା ସାର୍ଟ ପିନ୍ଧିକି ବୁଲିବି? ତୁ ଗୋଟେ ଦୁଷ୍ଟ ପିଲାଟେ ଆଉ। ଆରେ ଗାଣ୍ଡୁ, ଭାରି ଭୋକ ଲାଗିଲାଣି ମ, ଚାଲ କଣ ଖାଇଦେବା। ଆଲେ ପୁଷ୍ପାଞ୍ଜଳି ପା ଦିଆ ହେଇନି, ତାଇବୁ ତାଇବୁ କଣ ହଉଛି ଖାଲି? ପୂଜା କେତେବେଳେ ସରିବ କହିଲୁ? ଆଲେ ସରିବା କଥା କଣ ପଚାରିଲୁ ତୁ? ପୂଜା ପଲା ଆରମ୍ଭ ହେଇନି। ଆରମ୍ଭ ହେଇନି ନା? ପୂଜାଲି ନନା କଣ ନାଚିଲେନି? ହେ ଭଗବାନ, ଆଜି ମୁଁ ମଲି ଭୋକରେ। ହଉ, ତୁ ପତାକା ଲଗାଉଥା, ମୁଁ ଟିକେ ଆସୁଛି। ତାଉ କେଡ଼େ କେଡ଼େ ଲଡ଼ୁ ଥୁଆ ହେଇଛି କିରେ, କେହି ନାହାନ୍ତି ଏଠି। ଆରେ ବା, ଗଣେଶଙ୍କ ମୁହଁରେ ବି ପେପର ଗୁଡ଼ା ହେଇଛି, କେହି ଦେଖିପାରିବେନି, ଗଣେଶ ଠାକୁର ବି ଦେଖିପାରିବେନି। ଯାଉଛି ଗୋଟେ ଲଡ଼ୁ ଆଣି ଖାଇଦେବି ଆଉ।
ହେ ହେ, ତୁ ସେ ଭୋଗ ଲଡୁ କଣ ଖାଇଯାଉଛୁ?
ହେ ଚୁପ୍, ପାଟି କରନା। ଶୁଣୁ, ତତେ ବି ଦେବି ଆସେ।
ସାର୍, ସାର୍, ନଟିଆ ଗଣେଶଙ୍କ ଲଡୁ ଖାଇଯାଉଛି।
ଆରେ ମୂର୍ଖ, ତତେ କଣ ଏତେ ଭୋକ ଲାଗୁଛି? ଗୋଟାଏ ଦିନ ସମ୍ଭାଳି ପାରୁନୁ, ଖାଇବାକୁ ଏତେ ବିକଳ? ସାର୍, ମୁଁ ଖାଉନଥିଲି, ଇଏ ଲଡ଼ୁ ଗୁଡ଼ାକରେ ଜନ୍ଦା ଚାଲୁଥିଲା ତ ମୁଁ ଫୁଙ୍କୁଥିଲି।
ନାଇଁ ସାର୍, ସେ ଖାଉଥିଲା, ମୁଁ ଦେଖିଛି।
ଚୁପ୍ କର, ମିଛେଇ କୋଉଠି କର। ଚୁପ୍, ସେ ଲଡୁ ଥୋ, ଯା ଯାଇକି ପତାକା ଲଗା। ଭାଇନା, ପୂଜା ସରିବାକୁ କେତେ ସମୟ ଲାଗିବ?
1.5 ଘଣ୍ଟା ଲାଗିବ।
କଣ କହିଲ, 1.5 ଘଣ୍ଟା? 1.5 ଘଣ୍ଟା କଣ ମ, ଜଲ୍ଦି ଜଲ୍ଦି ପୂଜା କରୁନ, ଭୋକ କଲାଣି। ଏତେ ଲେଟରେ ଆସିବ, ପୁଣି ଏତେ ସମୟ ପୂଜା କରିବ।
ଚୁପ୍, ଯା ଏଠୁ, ନହେଲେ ହୋମ କୁଣ୍ଡରେ ପକେଇ ତତେ ସ୍ୱାହା କରିଦେବି।
ନାଇଁ ନାଇଁ, ମୁଁ ଯାଉଛି ଯାଉଛି।
ନଟିଆ, ତୋ ନଡ଼ିଆ ଆଣିକି ଫଟା।
ନା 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 ନା, ନଡ଼ିଆ କୋଉଠି ଫଟେଇବି?
ମୋ ମୁଣ୍ଡରେ ଫଟଉନୁ। ଆରେ ଆରେ, ଏଇଟା ସତରେ ମୋ ମୁଣ୍ଡରେ ଫଟେଇବାକୁ ଆସିଲାଣି। ଆରେ ଯା, ସେ ଶିଳ ପୁଆରେ ଫଟା।
ସେଇ କଥା କହିଲନି, ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ। ହଇରେ, ତୋର ଖାଲି କଥା ବଡ଼ ବଡ଼, ଆଁ ନଡ଼ିଆଟେ ଫଟେଇ ପାରୁନୁ। ସାର୍, ସକାଳେ ବା କିଛି ଖାଇନି, ବଳେ ଆସିବ କୁଆଡୁ? ଚୁପ୍, ଜୋରେ ମାର ଫାଟିବ।
ଏଇଟା ସତରେ ମୋ ମୁଣ୍ଡରେ ଫଟେଇବ ବୋଲି ହିଁ ଭାବିଥିଲା। ଓହୋ।
ସରି ସରି, ମୋ ହାତରୁ ଖସିଗଲା।
ହଉ, ସମସ୍ତେ ଫୁଲ ଧର, ପୁଷ୍ପାଞ୍ଜଳି ଦିଆହବ।
ଆରେ ଆରେ, ମତେ ଫୁଲ ଦଉନ। ଆରେ ମତେ ଫୁଲ ଦିଅ। ଆରେ ମୁଁ କଣ ପୁଷ୍ପାଞ୍ଜଳି ଦେବିନି? ଆଲେ ନଟିଆ, ଗଲି ଥାଲଙ୍କ ଦିହକୁ ଫୁଲ ମାଗୁନୁ, ସେ ଯଦି ଦେଲା ଦେଲା, ନହେଲେ ମୋଠୁ ନେଇଯିବୁ ଆଉ। ହଉ ହଉ। ଏକ୍ସକ୍ୟୁଜ ମି। ପୂଜା, ମୋ ପାଖରେ ଫୁଲ ନାହିଁ, ମତେ ଟିକେ ଫୁଲ ଦେବ କି ପୁଷ୍ପାଞ୍ଜଳି ଦେବା ପାଇଁ?
ହଉ, ଏଥର ସମସ୍ତେ ପୁଷ୍ପାଞ୍ଜଳି ଦିଅ। ପୁଷ୍ପାଞ୍ଜଳି ଦେଇ ସାରିକି ମୁଣ୍ଡିଆ ମାର।
ଏ ନେ ନଟିଆ, ଭୋଗ ନେ। ତତେ କେତେବେଳେ ପିଲା ଭୋକ ଲାଗୁଥିଲା। ଆରେ ଗାଣ୍ଡୁ, ଗଲି ମାଷ୍ଟର ଝିଅ ମତେ ଆଜି ଫୁଲ ଦେଲା, ମୋର ଭୋକ ଶୋଷ ସବୁ ଉଡ଼ିଗଲା, ବୁଝିଲୁ? ଏବେ ମୋ ଦେହରେ ପୁରା ବଳ ପଳେଇ ଆସିଲା, ଏବେ ନ ଖାଇଲେ ଚଳିବ। ଆଉ ତାଉ ତାଉ, ଏତେ ଆଉ ଆକା ଥିଲେ ଉଲୁନା, ନେ ଥେଇ ଖୋଜିଲା ଭୋଗ ଖାଇଦେ।
ହେଲେ ବୋଉ, ମୋର ନୂଆ ଡ୍ରେସ୍ ହେଇଛି ନା ନାଇଁ?
ହୟ ଶୁଣୁଛ, ଆ ନଟିଆ ପାଇଁ ନୂଆ ଡ୍ରେସ୍ ଆଣିନ କି?
ନାଇଁ, ଏଥର ଆଣିନି, ସେ ପୁରୁଣା ଡ୍ରେସରେ କାମ ଚଳେଇ ଦେ।
କଣ ହେଲା, ନୂଆ ଡ୍ରେସ୍ ଆଣିନ? ମୁଁ ସ୍କୁଲ ଯିବିନି ଯା। ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସିଥିବେ ଆଉ ମୁଁ ପୁରୁଣା ଡ୍ରେସ୍ ପିନ୍ଧିକି ଯିବି?
ଚୁପ୍! ଗଣେଶ ପୂଜାରେ ସେମିତି ହନା, ଚୁପ୍ ହେଇକି ସ୍କୁଲ ଯା।
କାଇଁ, ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଥିଲେ ହେଇନଥାନ୍ତା? ଛୁଆଟାର ମନ ଦୁଃଖ କରିଦେଲ।
ଓହୋ, ସମସ୍ତେ କଣ ଖାଲି ନୂଆ ଡ୍ରେସ୍ ପିନ୍ଧୁଛନ୍ତି? ହାଁ, ହଉ ଯାଏ, ମୁଁ ନେଇକି ଆସୁଛି। ନଟିଆ, ତୁ ଆଗ ସ୍କୁଲ ଯା।
ହଉ।
ଆରେ ପିଲେ, ଯିବଟି ଯାଇ ଦେଖିବ ପୂଜାରୀ ନନା ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ସାର୍, ଆମେ ସକାଳୁ ବହୁତ କାମ କଲୁଣି, ଏ ନଟିଆ କିଛି କରିନି, ତାକୁ ପଠାନ୍ତୁ।
ହୁଏରେ, ମୁଁ କାମ କରୁନି ଆଉ କଣ କରୁଛି? ମୁଁ କେତେବେଳୁ ଏଠି ଠିଆ ହେଇକି କୁକୁରକୁ ପରା ଜଗିଛି।
ଚୁପ୍ ନଟିଆ ଗାଣ୍ଡୁ, ଯାଅ ଯାଇକି ଦେଖ ନନା କୁଆଡ଼େ ଗଲେ। ଯଦି ନ ମିଳିବେ ତେବେ ଆଉ ଜଣେ ପୂଜାରୀ ନନାକୁ ନେଇକି ଆସିବ।
ହଉ ସାରେ। ଆରେ ଗଣ୍ଡୁ, ଆରେ ଏତେ ବାଟ କିଏ ଯିବ? ପୂଜାରୀ ନନାଙ୍କ ନମ୍ବର ପରା ମୋ ପାଖରେ ଅଛି, ଫୋନ କରିଦେଲେ ହବ।
ଆଉ କଲ୍ କଲ୍।
ହ୍ୟାଲୋ ନନା, ତମେ ଆମ ସ୍କୁଲକୁ ପୂଜା କରିବାକୁ କେତେବେଳେ ଆସିବ?
ହ୍ୟାଲୋ ହ୍ୟାଲୋ, କିଏ କହୁଛ? ଆରେ ମୁଁ ଏପଟେ ଗାଁରେ ଅଛି, ଆହୁରି 4-5ଟା ପୂଜା ଅଛି, ସରୁ ସରୁ 12ଟା ହେଇଯିବ।
ହଁ, 12ଟା ବାଜିଯିବ? ଆମର ଆଗ ଆସିକି ସାରି ଦଉନ।
ହବନି ହବନି, ଏପଟେ ପରା ଲୋକ ଲାଇନ ଲଗେଇ ଠିଆ ହୋଇଛନ୍ତି।
ହଉ ହଉ।
ଆଲେ ଏବେ ତନ ତଲିବା।
ଆଉ ଗୋଟେ ପୂଜାରୀ ନନାକୁ ଧରିକି ନେବାକୁ ପଡିବ।
ଆଲେ ଆଉ ଦଲେ ପୂଜାଲିକୁ କେମିତି ପାଇବା?
ଚାଲ ଖୋଜିବା। ଆଜି ଚାରିଆଡେ ପୂଜା, କିଏ ତ ଜଣେ ବାଟରେ ମିଳିଯିବ। ନନା, କୁଆଡେ ପୂଜା କରିବାକୁ ଯାଉଛ କି? ଆମ ସ୍କୁଲରେ ଆଗ ଟିକେ ପୂଜା କରିଦେଇକି ଆସିବ।
ଆଉ ଟିକେ ସ୍କୁଲକୁ ଚାଲୁନା, ପୂଜା କଲେ ଦେଇକି ଆସିବ।
ଆରେ ଇଏ ତ ମାନୁନାହାନ୍ତି। ଚାଲ, ତାଙ୍କ ସାଇକେଲ ନେଇ ଆମ ସ୍କୁଲକୁ ପଳେଇବା, ଇଏ ଆପେ ଆପେ ଆସିବେ ଆଉ।
ଚାଲ ଚାଲ।
ଆରେ ଆରେ, ରହିଯାଅ ରହିଯାଅ, ଆରେ ରହିଯାଅ, ମୋର ଆଉ 4-5ଟା ପୂଜା ଅଛି। ଆରେ ବାପା, ତମ କୁଆଡ଼େ? ଆରେ ରହିଯାଅ, ଆରେ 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 ରହିଯାଅ। ହଇରେ ଖେଚଡ଼ ଟୋକା, ଆରେ ମୋ ସାଇକେଲ ଦଉନ, ମୁଁ ସିଆଡ଼େ ପୂଜା କରିବାକୁ ଯିବି।
ନାଇଁ ନାଇଁ, ଆଗ ଆମର ପୂଜା କରିଦେଇକି ଆସ।
ଆରେ ଆରେ, ଏଇଟା ବଦମାସ ପିଲାଟା ଆଉ। ଆରେ ରହ ରହ, ଆରେ କହୁଛି ବା ରହ।
ଆରେ ନଟିଆ, ନେ ତୋ ପାଇଁ ନୂଆ ସାର୍ଟ ଆଣିଛି।
ନାଇଁ ବାପା, ଏବେ ନୁହଁ, ଏବେ ମୁଁ ଟିକେ ବ୍ୟସ୍ତ ଅଛି ପରା।
ହଁ।
ଦିଅ କାକା, ଏ ତା ମୁଁ ନେଇ ଦଉଛି।
ଆରେ ଆରେ ରହ, ଆରେ ରହ, ଏହା ଆରେ ତତେ ପରା କହୁଛି ରହ।
ଆରେ ଏ ଟୋକାଟା ସବୁ ଲୋକଙ୍କୁ ହଇରାଣ କଲା। ହଇରେ ଖେଚଡ଼, ସାଇକେଲ କଣ ଆଣି ଏଠି ପୁରେଇଲୁଣି? ଦେଖିବୁ ଏଇନା। ହାଁ।
ତମକୁ ପୂଜାରୀ ଆଣିବାକୁ କହିଥିଲି କି?
ତାହେଲେ ସାଇକେଲ ନ ଆଣିଥିଲେ କଲା ପୂଜାରେ ନହେଲେ ଆସିଥାନ୍ତେ।
ଆରେ ବାଳୁଙ୍ଗା ଦିଟାକ, ମୋ ସାଇକେଲ ଦିଅ। ଆରେ ମୁଁ ପୂଜା କରିବାକୁ ଯିବି।
ନାଇଁ, ଆଗ ଆମର ପୂଜା କର।
ହଁ, ଆସିଛନ୍ତି ଯେତେବେଳେ ଫେରିବା କଥା ନୁହଁ।
ଏଇ ଦିଟା ଟୋକାଙ୍କ ପାଇଁ ଏତେ ନାଟ। ହଉ, ଆଣ ଆଣ, ଜିନିଷପତ୍ର ଆଣ, ମୁଁ ପୂଜା କରିବି।
ହଉ, ଏ ପିଲେ, ଯାଅ ସବୁ ରେଡି କର।
ହଉ, ଏଥର ସମସ୍ତେ ପୁଷ୍ପାଞ୍ଜଳି ଦିଅ।
ଆରେ କିନ୍ତୁ ମନେ ଅଛି, ଗଲେ ବର୍ଷ ଏଇ ଦିନେ ପୂଜା ମୋ ହାତକୁ ଫୁଲ ଦେଇଥିଲା ପୁଷ୍ପାଞ୍ଜଳି ଦେବାକୁ।
ଆଲେ ଆଲେ, ଠିକ ମନେ ରଖିଥାଉ। ଆଉ ଆଉ ପୁଷ୍ପାଞ୍ଜଳି ଦେ, ପୁଷ୍ପାଞ୍ଜଳି।
ଗଜାନନ ଭୂତକଳାଦି ସେବିତଂ କପିତଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୂତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଆରେ ପିଲେ, ସବୁ ଫୁଲ ପକାଅ।
ନିଅ, ଏ ଭୋଗ ସବୁ ବାଣ୍ଟିକି ଖାଇଦିଅ।
ସାର୍, ମୁଁ ବାଣ୍ଟୁଛି।
ଆରେ ନଟିଆ, ଆମକୁ ଭୋଗ ଦଉନୁ।
ରହ, ଆଗ ପୂଜାକୁ ଭୋଗ ଦିଆହବ। ପୂଜା, ନେ ଭୋଗ ନେ।
ମତେ ସେ ଲଡୁ ଆଉ ଅଙ୍ଗୁର ଦେ।
ହଉ, ନଉନୁ, ନେ ସବୁ ଯାକ ଲଡୁ ଆଉ ଅଙ୍ଗୁର ତୁ ଆଉ ପିଙ୍କି ନେଇଯାଅ।
ଆରେ ବିଶୁ, ଚନ୍ଦୁ, ନଟିଆ ଆଉ ଗେଣ୍ଡୁ, ଠାକୁରଙ୍କୁ ନେଇ ବିସର୍ଜନ କରିକି ଆସିବ ଯାଅ।
ବାପା, ବାପା, ମୁଁ ବି ଯିବି।
ନାଇଁ ନାଇଁ, ତୁ କାହିଁ ଯିବୁ? ସେମାନେ ଯାଆନ୍ତୁ।
ନାଇଁ ସାର୍, ଝିଅ ପିଲା ବି ଆସିବା କଥା। ବିସର୍ଜନ ବେଳେ ହୁଳହୁଳି ଟିକେ ନ ପକେଇଲେ ଠାକୁର ରାଗିବେନି।
ହଁ ସାର୍, ଆମେ ଯିବୁ।
ହଉ ଯାଅ, ଜଲ୍ଦି ଆସିବ।
ଆରେ ଖାଲି ଖାଲି କାହିଁକି ଯିବା? ଟିକେ ଗୀତ ନାଚ ହଉ।
ହଉ ହଉ।
ହଉ ତାହେଲେ ମୋ ମୋବାଇଲରେ ମୁଁ ଗୀତ ଲଗାଉଛି।
ଯଦି ମୁଁ ବି ନାଚିବି, ରୁହ ରୁହ।
ଆଲେ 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 ଆଲେ, ଆଗ ତକା ଉଠିଗଲେ।
ଆରେ ଆଗ ମୂର୍ତ୍ତି ଧର, ନାଚୁଛ କଣ?
ହେ ଭଗବାନ, ଠାକୁର ଏବେ ତଳେ ପଡି ଯାଇଥାନ୍ତେ। ଉଠାଅ ଉଠାଅ ଜଲ୍ଦି। ଆମେ ଏଠି ଏ ନଈରେ ବିସର୍ଜନ କରିବାନି।
ତାହେଲେ ଆଉ କୋଉଠି କରିବା?
ଦେଖୁଛ, ଏଠି କେମିତି ପାଣି ଦୂଷିତ ହେଉଛି, ଆଉ ସେଇ ପାଣିକୁ ନିରୀହ ପ୍ରାଣୀ ପିଉଛନ୍ତି ଆଉ ଲୋକମାନେ ବି ବ୍ୟବହାର କରୁଛନ୍ତି।
ଚାଲ, ସରକାର ଯୋଉ ଅସ୍ଥାୟୀ ପୋଖରୀ କରିଛନ୍ତି ସେଇଠି ପକେଇବା।
ଠିକ କଥା, ଚାଲ ସେଇଠି ପକେଇବା।
ଆରେ ଆସ, ଆମେ ଟିକେ ପାଣିରେ ପାଣିରେ ଖେଳିବା ନା ଆଉ।
ହଁ, ଚାଲ।
ନାଇଁ, ଡ୍ରେସ୍ ଖରାପ ହେଇଯିବ, ଯାଅନି ପାଣିକୁ।
ଆଲେ ଆମେ ପାଣିରେ ଖେଳୁଛୁ, ତମେ ପଲାଅ।
ନଟିଆ, ଏ ନଟିଆ।
ହୁଁ ବାପା, ହଁ ବାପା।
ହଇରେ, ତମେ ଠାକୁରଙ୍କୁ ବିସର୍ଜନ କରିବା ଆସିଥିଲ ଆଁ ନା ନିଜେ ବିସର୍ଜନ ହେବାକୁ ଆସିଥିଲ? ମୋ ବାଡ଼ି କୁଆଡ଼େ ଗଲା?
ଆଲେ ପଲାଲେ, ଆଲେ ପଲା ପଲାଲେ।
ରହ, ଯାଉଛୁ କୁଆଡେ? ଭଲ ଡ୍ରେସଟା ଖରାପ କରିଦେଲୁ। ହାଁ, ରହ, କେତେ ବାଟ ଯିବୁ ତୁ? ସରି ବାପା, ସରି ସରି, ଆଉ ପାଣିକି ଯିବିନି।
ଆରେ ଭୀମା ଦାଦି ଘରୁ ପଇସା ଆଣିଲୁ?
ଏ ଶୁଣ୍ଠା ବୁଢା କି ପଇସା ଦବ ରେ, ଛାଡ଼ରେ ତା କଥା। ଏବେ ଜଟିଆ ଭାଇ 300 ଟଙ୍କା ମାଗିଦା ରେ।
300? 300 କଣ ବେ, 500 ମାଗେ।
ଝଗଡ଼ା ଆମ ଦି ଜଣଙ୍କର ନୁହଁ, ଆମ ଦି ଟୋପା ସିନ୍ଦୁରର। କେବଳ ଏଇ ସିନ୍ଦୁର କହିବ।
ମାର ମାର, ବେଲ ମାର।
ହଁ ହଁ।
ନଟିଆ, ଦେଖିଲୁ କିଏ ବାହାରେ ଡାକୁଛି?
ବାପା, ଯାଉଛି ଯାଉଛି।
ଓହୋ, କି ପିଲାରେ ଏଇଟା।
ଶଙ୍କରା, ରାଜୁଆ, କୁଆଡେ ସବୁ ଆସିଛ? କଣ କାମ ଥିଲା କି? ଆରେ ଦୁଆର ମୁହଁରେ କାହିଁ ଲମ୍ବ ହେଇ ପଡିଛ?
ଏ ପିଲାଟା ଏତେ ଜୋରରେ କବାଟ ଭିତରକୁ ଟାଣିଦେଲା ଯେ ଆମେ ସମସ୍ତେ ଘର ଭିତରେ ପଡିଲୁ।
ତମେ ସବୁ କବାଟରେ କାହିଁକି ଲାଗିକି ଠିଆ ହେଇଥିଲ? କବାଟ ଭିତରକୁ ଖୋଲା ହୁଏ, ଭିତରକୁ ପଡିନଥାନ୍ତା ଆଉ କଣ ବାହାରକୁ ପଡିଥାନ୍ତ?
ଚୁପ୍, ଯା ଭିତରକୁ। ଆରେ ଆରେ, ଉଠ ସବୁ। ହଁ କୁହ, କଣ ପାଇଁ ଆସିଥିଲ?
ଭାଇନା, ଗଣେଶ ପୂଜା ଚାନ୍ଦରା ମାଗିବା ଆଇଥିଲୁ ବା। ଏ ବର୍ଷ ପୂଜାଟା ପୁରା କେରା କେରା କରିବା ଆଉ ବାଜିବ ଡିଜେ, ନାଚିଏ ଟୋକା। ଗାଁରେ ଏ ମୁଣ୍ଡ ସେ ମୁଣ୍ଡ ପୁରା ଫୁଲ ଟେଣ୍ଟ ବା। ବରୁଣେଇ କ୍ଲବ ପିଲା ପୁରା ବା ଆମେ। ହଉ ଛାଡ଼, ତମର ଖାତାରେ କେତେ ଲେଖିବା କୁହ?
ଆରେ 500 ଟଙ୍କା ପକଉନୁ, ପଚାରୁଛୁ କଣ?
କଣ? ନାଇଁ ନାଇଁ ନାଇଁ, 500 ଟଙ୍କା ନୁହଁ।
ଆରେ 1000 ଟଙ୍କା ପକଉନୁ, ପଚାରୁଛୁ କଣ?
ହଉ ଲେଖି ଦଉଛି। ଆଉ ଟଙ୍କାଟେ ହେଲେ ଅଧିକ ନବୁନୁ ବା। ଆମର ବିବେକ ଜିନିଷ କିଛି ଅଛି ନା ନାଇଁ ଭାଇନା? ହଉ, 1000 ଟଙ୍କା ଲେଖି ଦଉଛି।
ମୋ ବାପା ବି କଞ୍ଜୁସ ନୁହନ୍ତି। 1000 ଟଙ୍କା କଣ, 2000 ଟଙ୍କା ପକେଇଥିଲେ ବି ଦେଇଥାନ୍ତେ।
ଆରେ ତୁ ଯାଇନୁ ଏଠୁ, ଦି ଜାବଡ଼ା ବାଜିଲେ ଦୌଡ଼ି ଦୌଡ଼ି ପଳେଇବୁ। ଶୁଣ, 100 ଟଙ୍କାରୁ ଗୋଟେ ଟଙ୍କା ବି ଅଧିକା ଦେବିନି।
ବାପା, ପର୍ସ ନିଅ।
ଆରେ ଆରେ, ସେ ନୋଟ ନୁହଁ, ମୁଁ ଦଉଛି।
ହଉ ଚାଲ ରେ, ଚାଲ ଚାଲ।
ହଇରେ, ସେ ଟଙ୍କା କାହିଁକି ଦେଲୁ?
ମୁଁ ଭାବିଲି ତମେ ବୋଧେ ସେଇ ଟଙ୍କା ଦେବା ପାଇଁ କାଢିଥିଲ।
ଚୁପ୍, 500 ଟଙ୍କା ମୋର ବୁଡେଇ ଦେଲୁ। ଓହୋ, ଏଗୁଡ଼ା ଏତେ ଜୋରେ ଗୀତ ବଜାଉଛନ୍ତି ଯେ କାନ ଫାଟି ଯାଉଛି। ହଇରେ, ଏତେ ଜୋରେ କାହିଁ ଗୀତ ବଜାଉଛ, କାନ ଫାଟି ଯାଉଛି।
ଭାଇନା, ଆଜି ପୂଜା ପରା ବା, ଆଜି ବଜଉନୁ ଆଉ କେବେ ବଜଉ?
ତମର ଏମିତି କି ପୂଜା କି? ହାଁ, 500 ଟଙ୍କା 1000 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିକି ଖାଲି ମୂର୍ତ୍ତି ଟାଣି ଥୋଇ ଦେଇଛ। ବାକି ପଇସା କଣ କଲ?
ବାକି ସବୁ ଭସାଣି ଦିନ ଦେଖିବ, ବୁଝିଲ?
ହଉ ଦେଖିବା ଭସାଣିରେ କଣ ଭସଉଛ। ଏବେ ସାଉଣ୍ଡ କମାଅ।
ପିଙ୍କି, ବଢିଆ ଭାବେ ଗଣେଶ ସଜା ହେଇଛନ୍ତି ତ। ଆଜି ପ୍ରସେସନଟା ପୁରା ଜମିଯିବ ଆଉ। ହଁ, ଆମେ ଆଗରେ ରହିବା।
ଆମେ ବି ଆଗେ ଆଗେ ଯିବୁ, ଆମେ ସମସ୍ତେ ନାଚିବା ହେଲା।
ଆରେ ଗେଡ, ବୋତଲ ଆଣ ରେ, ଲେଟ୍ କି ପାଇଁ କରୁଛୁ, ଜଲ୍ଦି ଆଣ ରେ।
ହଁ ହଁ, ନେ।
ଏଇ ଶୁଣ ଶୁଣ, ଆଗ ମତେ ଦେଲୁ, ଶୋଷ ହେଲାଣି, ମୁଁ ଟିକେ ପାଣି ମାରିଦିଏ।
ଆରେ ପିଲାମାନେ, ତମେ ସବୁ ପଛକୁ ଚାଲ, ଏମାନେ ପିଇବା ଆରମ୍ଭ କଲେଣି। ନାଚ ଫାଚ କିଛି ନାହିଁ, ଅଳ୍ପ ସମୟ ଦେଖିକି ଘରକୁ ପଳେଇବା।
ଭାଇ, ମତେ ବି ଭାରି ଶୋଷ କଲାଣି, ମତେ ଟିକେ ପାଣି ପିଇବାକୁ ଦିଅ।
ପିଇବୁ?
ହଁ, ମୁଁ ପିଇବି।
ଚାଲ ସିଆଡେ, ଏଗୁଡାକ ପାଣି ନୁହେଁ ରେ ବାପା, ନିଶା ପାଣି ପିଉଛନ୍ତି। ଯା ସାରଙ୍କ ପାଖରେ ଠିଆ ହ।
ଏ ନିଶା ପାଣି? ହଉ ହଉ ହଉ, ମୁଁ ଯାଉଛି।
ଗୀତ ଲଗା ରେ, ଡ୍ୟାନ୍ସ କରିବା।
ଭଲ ନାଚ ଗୀତ ଗୋଟେ ଲଗା, ଯେମିତି ପାଦ ପୁରା ଉଠିବ।
ଏ ଛି ଛି, ଇଏ ଗୀତ ଇଏ? ଆରେ ଗଣେଶଙ୍କୁ ଏ ଗୀତ ଲଗାଇ ବିସର୍ଜନ କରିବାକୁ ନଉଛ?
ଏ କାକା, ପ୍ରସେସନ ମାନେ କଣ ଜାଣିଛ? ଖାଲି ମଦ ପିଇ ନାଚିବା, ବିସର୍ଜନ କଥା ପରେ ଭାବିବା। ଏ ନାଚରେ ନାଚ।
କଣ କହିବ କହିଲ? ତୁ ପାଟି କର ନା, ଏମାନେ କଣ ଆଉ ହୋସରେ ଅଛନ୍ତି?
ଆରେ ରେ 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 ରେ, ଆରେ କି ଯୁଗ ହେଲା ରେ?
ସାଉଣ୍ଡ ଦେ ରେ, ସାଉଣ୍ଡ ଦେ ରେ, ଆଉ ସାଉଣ୍ଡ ଦେ ରେ।
ଯା, ସିଆଡ଼େ ନାଚିବୁ ଯା।
ଆଖିରେ ତୁ ଖେଳିଦେଲୁ 20-20 ମ୍ୟାଚ୍, ହଁ ନଟି ନଟି ଦିଲ ମୋର କରିନେଲୁ କ୍ୟାଚ୍। ଆରେ ଆଖିରେ ତୁ ଖେଳିଦେଲୁ 20-20 ମ୍ୟାଚ୍ ବାବା, 20-20 ମ୍ୟାଚ୍। ନଟି ନଟି ଦିଲ ମୋର କରିନେଲୁ କ୍ୟାଚ୍, ଆହା କରିନେଲୁ କ୍ୟାଚ୍। ହାର୍ଟ ବିଟ୍ ବଢି ଯାଏ ଦେଖି ତୋର ଷ୍ଟାଇଲି, ନିଦ ମୋର ଉଠେଇଲା ତୋର କ୍ରେଜି ସ୍ମାଇଲି। ହାଟକେ ଫିଗର ତୋର ହାଏ ଚିରି ଦିଏ ଛାତି ମୋର, ତତେ ଦେଖି ମାଇଣ୍ଡ ପୁରା ଫ୍ରେଶ। ପିନ୍ଧିଲେ ତୁ ଚିରା ଫଟା କଟା କଟି ଡ୍ରେସ୍, ମାରଣ ମନ କହେ ଘଟିବ କିଛି କେସ୍। ପିନ୍ଧିଲେ ତୁ ଚିରା ଫଟା କଟା କଟି ଡ୍ରେସ୍, ମାରଣ ମନ କହେ ଘଟିବ ଲମ୍ବା କେସ୍। ମହୁଝରା ଓଠ ତୋର ମଲ୍ଲିକା ଚାହାଣୀ, ଚେହେରାଟା ଲାଗେ ପୁରା ଲାହୁଣି ଲାହୁଣି। ଆରେ ମହୁଝରା ଓଠ ତୋର ମଲ୍ଲିକା ଚାହାଣୀ, ଚେହେରାଟା ଲାଗେ ପୁରା ଲାହୁଣି ଲାହୁଣି। ସୁଇଟ୍ 16 ବୟସ ତୋର ହେଇଛି ଲୋ କସ, ତତେ ଦେଖି ବାହାରେ ମୋର ବାଳୁଙ୍ଗାମି ଦୋଷ। ତୋ ପାଇଁ ଏ ଦିଲଟା ସାଲା ହେଇଗଲା ଘାଇଲା, ତତେ ଖାଲି ଫିଲ୍ କରି ଏକି ରୋଗ ଧଇଲା। ହେଇଛୁ ଲୋ ପୁରା ଚୋଖା, ତୋ ପାଇଁ ଦିବାନା ଏ ଟୋକା, ତତେ ଭାବି ମାଇଣ୍ଡ ପୁରା ଫ୍ରେଶ। ପିନ୍ଧିଲେ ତୁ ଚିରା ଫଟା କଟା କଟି ଡ୍ରେସ୍, ମାରଣ ମନ କହେ ଘଟିବ କିଛି କେସ୍। ପିନ୍ଧିଲେ ତୁ ଚିରା ଫଟା କଟା କଟି ଡ୍ରେସ୍, ମାରଣ ମନ କହେ ଘଟିବ ଲମ୍ବା କେସ୍।
ଆରେ ହେ, ଇଏ ଠାକୁରଙ୍କ ମୁହଁରେ ଜରି ଘୋଡେଇ ହେଇଗଲା ରେ, ଆରେ କାଢି ଦିଅ ରେ।
ନାଇଁ ଥାଉ ରେ ବାପା, ପ୍ରଭୁ ବୋଧେ ଏ ମାତାଲ ମାନଙ୍କ ନାଚ ଆଉ ଦେଖି ପାରୁନାହାନ୍ତି, ସେଥିପାଇଁ ନିଜେ ମୁହଁ ଲୁଚେଇ ଦେଲେ ରେ ବାପା।
ଲେଜି ଲେଜି ମନକୁ ମୁଁ କରିଦେଲୁ କ୍ରେଜି, ଆଜିକାଲି ଦିଲଟା ମୋର।
ଆରେ ଗଣେଶ କଣ ଅଟକି ଗଲେ? ଦେଖିଲୁ କଣ ହେଲା?
ଆବେ ଛାଡ଼ ବେ।
ମଲ୍ଲିକା ଚାହାଣୀ।
ଆରେ ଏଗୁଡା ଆଉ ହୋସରେ ନାହାନ୍ତି ରେ, ନାକ ଯାଏ ସବୁ ପିଇ ଦେଇଛନ୍ତି ବୋଧେ ଆଉ।
ଆରେ ଏମାନେ ତ ଆଉ ଉଠିଲା ପରେ ଲାଗୁନି, ଏ ଠାକୁର କେମିତି ବିସର୍ଜନ ହେବେ?
କାଇଁ ଆମେ ବିସର୍ଜନ କରିବୁ ନା କଣ କହୁଛୁ ପିଲାମାନେ?
ହଁ, ଆମେ ଏତେ ପିଲା ଅଛେ ଆଉ ଲୋକ ବି, ଆମେ ଟାଣି ଟାଣି ଟ୍ରଲିକୁ ନେଇଯିବୁ।
ଠିକ ଅଛି। ଆଉ ଏମାନଙ୍କ କଥା କଣ କରିବା?
ଆରେ ସମସ୍ତଙ୍କୁ ଟେକି ନେଇ ଗୋଟେ ଟଲିରେ ନଦୁନୁ, ଠାକୁରଙ୍କ ସାଙ୍ଗେ ସାଙ୍ଗେ ଏମାନଙ୍କୁ ବି ପାଣିରେ ବିସର୍ଜନ କରିଦେବା, କାରଣ କାମ ଛିଡ଼ିଯିବ।
ଠିକ କଥା କହିଛୁ ବଂଶୀ, ଏକାଥରକେ ଏମାନଙ୍କ ନିଶା ଛାଡ଼ିଯିବ।
ଆରେ ପ୍ରଭୁ, ପୁଣି ବଞ୍ଚିଥିଲେ ବର୍ଷକୁ ପୁଣି ଦେଖିବି। ହେ ମହାପ୍ରଭୁ, ଏ କରୋନା ମହାମାରୀରୁ ସମସ୍ତଙ୍କୁ ସୁସ୍ଥରେ ରଖିଥାନ୍ତୁ ପ୍ରଭୁ। ମୁଁ କଣ କହିବି ଆଉ ଆଜ୍ଞା, ଆପଣଙ୍କୁ କହିବାକୁ ଆଉ କିଛି ମୋର ବୁଝୁନି। ମୁଁ ନମସ୍କାର କହି ତମକୁ ବିସର୍ଜନ କରୁଛି ପ୍ରଭୁ।
ଆଉ ଏମାନଙ୍କୁ କଣ କରିବା?
ୟାକୁ ବି ବିସର୍ଜନ କର ପାଣିରେ। ଆରେ ଜଟିଆ, ଏ ଜଟିଆ, ଧର ଏ ଟଲି ସହ ପାଣିକୁ ଠେଲି ଦବା।
ଆବେ ଆବେ, ପାଣି କିଏ ଢାଳିଲା ବେ?
ମରିଲ ରେ, ମରିଲ ରେ। ଓ ଏ ପାଣି ଯାସ କୁଆଡ଼େ ଆଇଲା ରେ? ଓ ବଡ଼ ବାଧା ରେ। ଓ
ବୋଲ, ମୋ ଡ୍ରେସ୍ ଓଦା ହେଇଗଲା। ଆରେ ଆମ ପାଣି କିଏ ପକେଇଲା? କିଏ ପକେଇଲା?
ଆରେ ରାଜା, ଆମେ ପରା ଗଣେଶଙ୍କୁ ବିସର୍ଜନ କରିବାକୁ ଆସିଥିଲେ, ଆମେ କଣ ବିସର୍ଜନ ହେଇଗଲେ? ଆବେ ଆବେ, ମୂର୍ତ୍ତି କୁଆଡେ ଗଲା?
ଏ ଆରେ ମୂର୍ତ୍ତି, ଆରେ ନିଜେ ତ ମଦ ପିଇ ମୂର୍ତ୍ତି ପାଲଟି ଗଲ। ତମକୁ ବି ଆମେ ବିସର୍ଜନ କରିଦେଲୁ, ଏବେ ନିଶା ଛାଡ଼ିଗଲା ତ?
ଆରେ ଶଙ୍କରା, ତମ ପରା ସବୁ ଶିକ୍ଷିତ ପିଲା, ଏ ଠାକୁରଙ୍କ ସାମ୍ନାରେ ସର୍ବସାଧାରଣ ମଦ ପିଇ ମାତାଲ ହେଉଛ। ଏ ଛୋଟ ପିଲା ତମଠୁ କଣ ଶିଖିବେ?
ସରି ସାର୍, ଭୁଲ ହେଇଗଲା, ଆଉ ଏମିତି ଭୁଲ କରିବୁନି। ଏ ଚାଲରେ ସବୁ, ଚାଲ ଚାଲ ଚାଲରେ। ସାର୍, ସାର୍ ନମସ୍କାର ସାର୍।
ହଉ, ଏବେ ଚାଲ ଘରକୁ ଯିବା।
ଆରେ କିନ୍ତୁ ଚାଲ ଚାଲ, ଗଣେଶଙ୍କ ହାତରୁ ସେ ପଦ୍ମ ଫୁଲଟା ଆଣିବା। ଆରେ
ହଁ, ଆଉ ଠିକ ଅଛି। ଆଉ ମୁଁ ତ ଅତଲଟା ଆଲିବିଲେ। ହଇରେ, ରାତିରେ କାଇଁ ପାଣିରେ ପଶିଲୁ? ହାଁ?
ବାପା, ଆମେ ଗଣେଶଙ୍କ ହାତରୁ ଅସ୍ତ୍ରଟା ଆଉ ପଦ୍ମ ଫୁଲ ଆଣୁଥିଲୁ।
କଣ କହିବ କହିଲ? ହାଁ, ଆ ଆ ସେ ସେଇ ଅସ୍ତ୍ରରେ ବାଡେଇ ବାଡେଇ ତତେ ପଦ୍ମ ଫୁଲ କରିଦେବି।
କିନ୍ତୁ କଣ କରିବେ କିରେ?
ଅଲେ, ମୋ ମୁଣ୍ଡ ଦେଖିତେ ତାମା ତଲଲି, ମୁଁ କଲା ଅତଲା ଲେବି ବୋଲି କହୁଥିଲି, କାକା ତ ମତେ ମାଲିକି ତିନିଟା ତଲା କଲି ଦେଲେ ତଲ ତଲିଲେ।
ଡରୁଆଟା, ଆଉ ଏମିତି କଣ ହଉଛୁ? ଆସୁନୁ, କିଛି ହବନି, ଏମିତି ଭୁଲ ମାଗିଦେଲେ ଗଲେ। ଆଉ ବାପା, ସରି, ଭୁଲ ହେଇଗଲେ, ଆମେ ଆଉ ସେମିତି ଭୁଲ କାମ କରିବୁନି। ଆଉ
କଣ କହିବ କହିଲ? ଆଉ ଭୁଲ କରିବ, ଇଆଡେ ପୁଣି ସାଙ୍ଗେ ସାଙ୍ଗେ ସରି ମାଗିଦବ। ହାଁ, ତୋର ଏଇ ଯାତ୍ରା କୋଉ ଦିନ ଯିବ କେଜାଣି?
ବାପା, ଛାଡ଼ିଦେ, ଭୁଲ ହେଇଗଲା, ଆଉ କରିବିନି ଜମା, ଛାଡୁ।
ଆରେ ଦୀପୁ, ଦେଖିଲାଣୁ ସେ ତିନି ଜଣ ଆସୁଛନ୍ତି, ଶଙ୍କର ବି ଆସୁଛି ତାଙ୍କ ସାଙ୍ଗରେ। ଆଜି ସେମାନଙ୍କୁ ବାଟ ଛାଡ଼ିବାନି ହେଲା, ଆଜି ଦେଖିବା ଯାହା ହବ। ଆଉ
ଏ ର ର ର ର, ମୁଁ କଣ ବାଟ ମଝିରେ ଠିଆ ହେଇଛି? କିସଲା ରେ, ବାଟ ସାମ୍ନା।
ଏବେ ସିନା ବାଟ ଛାଡ଼ିଦେବି, ହେଲେ ଏ ବର୍ଷ ଯଦି ଆମ ଗାଁ ଭିତରେ ତୁମ ଗାଁ ଗଣେଶ ଭସାଣି କରେଇବ, ତେବେ ଜମା ଛାଡ଼ିବିନି।
ଭସାଣି ତ କିନ୍ତି ହେଲେ ହବରେ, ଆଉ ତମ ଗାଁ ଦେଇକି ଏକା ଯିବୁ, ଆଉ ତମ ଗାଁ ଲୋକ ଦେଖିଏ ଆମ ଗାଁ ଗଣେଶ ପୂଜାଟା କେମିତି। ଏଟା ଚ୍ୟାଲେଞ୍ଜ ରେ ହେଲା। ଚାଲ ଯୁଗି ଯିବା, ଚାଲ।
ଏଇଠି ତମ ଭାଗ୍ୟ ଭଲ ଥିବ ଯଦି ଆମ ଗାଁ ବାଟ ଦେଇ ଯିବନି, ବୁଝିଲ?
ହଉ ହେଲା, ଆଉ ଏ ବର୍ଷ କେମିତି ଭସାଣି କରିବ ମୁଁ ଦେଖିବିନି।
ଆରେ ପିଲାମାନେ, କାଲି ଗଣେଶ ପୂଜା, ସମସ୍ତେ ମିଶି ଏ ବେଞ୍ଚ ଆଉ ଡେସ୍କ ଗୋଟେ ସାଇଡରେ ରଖି ପାଣି ଆଣି କ୍ଲାସ ରୁମ୍ ଧୋଇଦବ, ବୁଝିପାରିଲ? ଆଉ ଶୁଣ, କାଲି 5ଟାରୁ ଆସି ଡେକୋରେସନ କରିବ, ଯେମିତି ଭୁଲି ନ ଯିବ, ହେଲା?
ବିଶୁ, ନେଉଳ, ତମେ ଯାଇ ବାଲ୍ଟିରେ ପାଣି ବୋହିକି ଆଣ। ଝିଅ ପିଲାମାନେ ସେମାନେ ବେଞ୍ଚ ଡେସ୍କ ସାଇଜ କରି ରଖିବେ, ଆମେ ଆମ ପଟ ବେଞ୍ଚ ଡେସ୍କ ରଖୁଛୁ। ଏକ ପାଗଳ ପରିଚୟ ମତେ ମାଗନା, ତମେ ମାନେ କାମ କର ସବୁ, ମୁଁ ଏଠି ବସି ଦେଖିବି।
ନଟିଆ, ସାର୍ ସମସ୍ତଙ୍କୁ ମିଶି କାମ କରିବାକୁ କହିଲେ, ତୁ ଟେବୁଲ ଉପରେ ଚେୟାର ପକେଇ ଆଡ୍ଡାରେ କଣ ବସି ପଡିଲୁ? ହଁ,
ଆଡ୍ଡା କଣ କଲି? ଆମେ ଡେସ୍କ ସାଇଜ କଲୁ। ତମେ ଝିଅ ପିଲାମାନେ ପାଣି ଆଣିକି ରୁମ୍ ଧୋଇବ। ଯଦି ଗୋଟିଏ ବାଲ୍ଟି ଆଉ ଗୋଟିଏ ଝାଡୁକୁ କଣ 20 ଖଣ୍ଡ କରି ବାଣ୍ଟିକି କାମ କରିବେ?
ହୁଁ, ତୁ ଯାଉନୁ ଘରୁ ଆଉ ଗୋଟେ ବାଲ୍ଟି ଆଉ ଝାଡୁ ନେଇ ଆସିବୁ। ଶୁଣେ, ଯେ କାମ ନ କରିବ ସେ କାଲି ସ୍କୁଲରେ ଗଣେଶ ପୂଜାରେ ଭାଗ ନେଇପାରିବନି। ହଁ,
ବିଶୁ ଠିକ କହିଛି। ନଟିଆ, ଗେଣ୍ଡୁ, ଘରକୁ ଯାଇ ବାଲ୍ଟି ଆଉ ଝାଡୁ ନେଇ ଆସ।
କଣ କହିଲୁ? ମୁଁ ଭୁଲ କହେ ଆଉ ବିଶୁ ସବୁବେଳେ ଠିକ କହେ? ହଉ, ମୁଁ ଯଦି ଭୁଲ କହିଲି, ଭୁଲ ପିଲା ସାଙ୍ଗେ କେହି ସାଙ୍ଗ ହୁଅନି। ମୁଁ କାଲି ଘରେ ଏକା ଗଣେଶ ପୂଜା କରିବି।
ଯାଉନୁ ଏକା ପୂଜା କରିବୁ, ସତେ ଯେମିତି ୟା ପୂଜାରେ ଗଣେଶ ନିଜେ ଆସି ପ୍ରକଟ ହେଇଯିବେ। ଆଉ ଖାଲି ପ୍ରକଟ ହେବେନି ଲୋ ପିଙ୍କି, ପୁଳେ ବର ଅଜାଡ଼ି ଦେବେ। ହଁ ଲୋ ପୂଜା।
ହଉ ଠିକ ଅଛି, ହସ ସମସ୍ତେ ହସ।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଓମ୍ ଗಂ ଗଣପତେ ନମଃ। ଓମ୍ ଗಂ ଗଣପତେ ନମଃ। ଓମ୍ ଗಂ ଗଣପତये ନମଃ। ହେ ପ୍ରଭୁ ଗଣେଶ ଠାକୁର, ମତେ ବିଦ୍ୟା ଦିଅ, ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ। ମୁଁ ଯେମିତି ଦୁଷ୍ଟ କାମ ଆଉ କରିବିନି, ଭଲ ପିଲା ହେବି, ବାପା ମତେ ଆଉ ବାଡ଼େଇବେନି, ସମସ୍ତେ ଭଲ ପାଇବେ।
ବାহ, ବହୁତ ବଢିଆ ହେଇଛି। ଆଉ ବାহ।
ଓହୋ, ଭଲ। ଆଉ କିଏ ବା ତମେ? ମୋ ଗଣେଶ ପ୍ରଭୁଙ୍କର ଲଡୁକୁ ଅଇଁଠା କାହିଁକି କରିଦେଲ? ଏତେ ଯଦି ଲଡୁ ଖାଇବାକୁ ଇଚ୍ଛା, ଦୋକାନକୁ ଯାଇ କିଣିକି ଖାଇଲନି? ପୁଣି ଥରେ ମତେ କିଣିକି ଆଣିକି ଭୋଗ କରିବାକୁ ପଡିବ।
ଆରେ ମୋ କୁନି ଭକ୍ତ, ତୁ ଯେତେ ଥର କିଣିକି ଭୋଗ ଲଗେଇଲେ ବି ସବୁଥରକ ମୁଁ ହିଁ ଖାଇବି। ମୁଁ ପରା ତୋ ଗଣେଶ ଠାକୁର।
ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇ କେହି କେବେ ମଣିଷ ଗୁଡାକ ଠାକୁର ହେଇଯାଆନ୍ତିନି।
ନାଇଁ ବତ୍ସ, ତୋର ଏ ଶାନ୍ତ ପରିବେଶ, ନିରାଡମ୍ବର ପୂଜାସ୍ଥଳୀ, ଏକାଗ୍ରତା ଓ ନିଷ୍ଠାପର ଭକ୍ତି ହିଁ ମୋତେ ତୋ ପାଖକୁ ଟାଣି ଆଣିଲା। ମୁଁ ସତ କହୁଛି, ମୁଁ ହିଁ ଗଣେଶ।
ହେ ଭଗବାନ, ତୁମେ ବଡ ହେଇକି ପୁଣି ଥରେ ମିଛ କହୁଛ? ଗଣେଶ ପ୍ରଭୁ ହେଇଥିଲେ ତ ତୁମର ହାତୀ ମୁଣ୍ଡ ହେଇଥାନ୍ତା, ଚାରିଟା ହାତ ଥାନ୍ତା।
ଓହୋ, ତୁ ତେବେ ମୋ ଅସଲ ରୂପ ନ ଦେଖିବା ଯାଏ ବିଶ୍ୱାସ କରିବୁନି ନା? ଠିକ୍ ଅଛି, ଏବେ ମୁଁ ମୋ ଅସଲ ରୂପରେ ପ୍ରକଟ ହେଉଛି।
ଆପଣ ସତରେ ଗଣେଶ ପ୍ରଭୁ ମୋ ପାଖକୁ ଆସିଛନ୍ତି, ଆମ ଘରକୁ ଆସିଛନ୍ତି?
ସାରା ସଂସାର ମୋର ଜନ୍ମଦିନକୁ ନିଷ୍ଠା ସହ ଉପବାସ ରହି ମୋର ପୂଜାର୍ଚ୍ଚନା କରୁଛନ୍ତି। ପ୍ରତି ଘର, ସ୍କୁଲ, କଲେଜ ଓ ଅନୁଷ୍ଠାନମାନଙ୍କରେ ମୋତେ ଆବାହନ କରାଯାଉଛି। ମୁଁ ଦେଖିବାକୁ ଆସିଛି ଲୋକମାନଙ୍କର ଭାବଭକ୍ତିକୁ।
ପ୍ରଭୁ, ଆପଣ ଆମ ଗାଁ, ଆମ ସ୍କୁଲରେ କିପରି ପୂଜା କରୁଛନ୍ତି ଦେଖିବା ଚାଲନ୍ତୁ। ମୁଁ ଆପଣଙ୍କୁ ବୁଲେଇ ନେବି। ଆମ ସାର୍ ଆଉ ସାଙ୍ଗମାନେ ଆପଣଙ୍କୁ ଦେଖି ବହୁତ ଖୁସି ହେଇଯିବେ।
ହେଲା ବା, ମୁଁ ତୋ ସହ ବୁଲିବାକୁ ଯିବି, ହେଲେ ମୁଁ ମାନବ ବେଶରେ ଯିବି।
ଆରେ ହେଇ, ନନାକୁ କଣ ସିଏ ନେଇକି ଯାଉଛନ୍ତି? ନନା, ଓ ନନା, ଆଗେ ତମକୁ ମୁଁ ଫୋନ କରିଥିଲି ଆମ ଗଣେଶ ପୂଜା କରିବା ପାଇଁ। ଆମ ଗଣେଶ ନ ପୂଜା କଲା ପର୍ଯ୍ୟନ୍ତ ତାଙ୍କ ଗଣେଶ ପୂଜା କରିପାରିବନି, ହଁ ଜାଣିଛଟି?
ଓ ଭାଇ, ନନାକୁ ମୁଁ କାଲିଠାରୁ ଆଡଭାନ୍ସ ଦେଇଥିଲି, ଆଗ ଆମ ଗଣେଶ ପୂଜା କରିବେ, ତମେ ଯାଇ ଅନ୍ୟ ବ୍ରାହ୍ମଣ ଦେଖ। ଆସ ନନା, ଆସ।
ଆରେ ରୁହ, ଆରେ ରୁହ ରେ, ରୁହ ରୁହ ରୁହ। ଆରେ ତୁମେ ଦୁଇ ଜଣ ଯଦି ଦି ପଟେ ଟାଣିବ, ମୁଁ ତ ବିଫଳ ହୋଇଯିବି। ତୁମ ଗଣେଶକୁ କଣ ମୋ ଭୂତ ଯାଇ ପୂଜା କରିବ?
ଏ ର ର ର ର ର, ଏ ନନା ତ ଏଇଠି, ଆମେ କେତେ ଆଡେ ଖୋଜିଲେଣି। ଆ ନନା ଆସିଲେ ଆମର ପୁଷ୍ପାଞ୍ଜଳିଟା ଦେଇଦେବେ, ଭୋକରେ ପେଟ ଜଳିଲାଣି ବା। ଆମେ 1000 ଟଙ୍କା ଦକ୍ଷିଣା ଦବୁ, ଆସନ୍ତୁ।
ଆରେ ପୂଜା କଣ ସାଙ୍ଗେ ସାଙ୍ଗେ ହେଇଯିବ? ଟିକେ ରହୁନ।
ଓ ନନା, ଆରେ କଣ ଦିଟା ସୁହାସା କରିଦେଇ ଆସିବ ଚାଲ। ପୂଜା ସାରି ପୁଷ୍ପାଞ୍ଜଳି ଦେଲେ ଆମେ ପୁଣି ଖାଇବୁ ନା, ଭୋକରେ ପେଟ ଜଳିଲାଣି। ଚାଲ ନନା ଚାଲ।
ଖାଲି ସୁହା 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 କରିଦେବି।
ହଁ ଚଳିବ ବା ନନା। ଆଉ କୋଉ ଗଣେଶ ଆସି ଦେଖୁଛନ୍ତି କି? ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କରାଯାଉଛି ନା, ଆଉ ଅସଲ ଖେଳ ତ ରାତିରେ ହବ। ହଁ। ଆ ନନା, ତାଙ୍କ ପୂଜା ଆଉ ଯାଅନି ମ, ତାଙ୍କର ଛୋଟିଆ ଗଣେଶଟେ। ହଁ, କଣ ହେଇଗଲା ସେଇଠୁ? ତମର ଯୋଉ ସୁନ୍ଦରିଆ ଗଣେଶଟା ଆଣିଛ।
ଓ ନନା, ଆଜି ରାତିରେ ଆମ ପୂଜାକୁ କିଏ ଆସିବ ଜାଣିଛ ତ?
ଆରେ କିଏ ଆସିବ?
ସାନି ପଣ୍ଡା କପଡା ଖୋଲିକି ନାଚିବ, ମୋ ଗାଁ ଟୋକା ସବୁ ଆସି ଡେଇଁବେ। ଆହୁରି ପୁଣି କଥା କହୁଛ, ଲୋକଙ୍କଠୁ ବାଡେଇ ବାଡେଇ ଚାନ୍ଦା ଆଦାୟ କରୁଛୁ, ଗୋଟାକୁ ବି ଛାଡି।
ଛି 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 ଛି, ଏ ସଂସାର କ'ଣ ହେଇଗଲା? ମୋ ଜନ୍ମଦିନରେ ହିଁ ଏସବୁ କରିବାକୁ ଥାଏ।
ପ୍ରଭୁ ଆପଣ ଆସନ୍ତୁ, ଆମ ସ୍କୁଲକୁ ଯିବା।
ଆଲେ ମୋ ଥାଙ୍ଗ ଆସିଗଲା ଲେ। ପୁଦା, ତୁ ପୁଲା କହୁଥିଲୁ ଲତିଆ ଲାଗିତି ଆଉ ଇସ୍କୁଲ ଗଣେଶ ପୂଜା ମିତି ବୋଲି କି ପୁଷ୍ପାଞ୍ଜଳି ବି ଦବନି ବୋଲି, ଆଉ ଦେଖିଲୁ ପୁଦା ପୁଲବୁଲୁ କେମିତି ଆସିକି ପହଞ୍ଚିଗଲା।
ହଁ ନଟିଆ, ମୁଁ ଭାବିଲି ତୁ ଆଉ ସ୍କୁଲକୁ ଆସିବୁନି।
କାଲି କଥା କାଲି ଗଲା ନା ଆଉ।
ଆଲେ ଲତିଆ, ଇଏ କିଏ थे ତୋ ଥାଙ୍ଗଲେ ଆସିଛନ୍ତି?
ଇଏ ମୁଁ।
ଆରେ ମୁଁ ତା ମାମୁଁ ଭଳିଆ।
ଓ ଓ, ମାମୁଁ ଲମତ କଲେ।
ଆରେ ନଟିଆ, କଣ ଖାଲି ହାତରେ ପଳେଇ ଆସିଛୁ? ଆ ପୂଜା କରିବା ପାଇଁ ନୂଆ କଲମଟେ ଆଣିନୁ? ଆମେ ଦୁଇ ଭାଇ ଦେଖେ ବଢିଆ ଦାମିକିଆ କଲମ ଆଣିଛୁ, ହେଇ ଦେଖେ ଦେଖେ।
ମୁଁ କଲମ ଆଣିଛି ନା, କଲମ ତ କଲମ, ପୁଣି ଦାମିକିଆ କଲମ କଣ?
ଆରେ ଏତିକି ଜାଣିନୁ, ଏ କଲମ ପୂଜା କଲେ ବର୍ଷ ସାରା ଆଉ ପାଠ ପଢିବାକୁ ପଡିବନି। ସେଇ କଲମ ନେଇ ପରୀକ୍ଷାରେ ଲେଖିଲେ ଏକାଥରକେ ତ ପାସ୍ ହେଇଯିବ ଆଉ।
ଆରେ ପୁଅ, ଏମିତିଆ ମୂର୍ଖ ବୁଦ୍ଧି କାହାଠାରୁ ପାଇଲୁ? ପରିଶ୍ରମ କଲେ ଭଲ ଫଳ ମିଳେ। ତୁମ ଗଣେଶ ଠାକୁର ବି ପିଲାଦିନୁ ଗୁରୁକୁଳ ଯାଇ କଠିନ ପରିଶ୍ରମ କରୁଥିଲେ। ଖାଲି ପୂଜା କରିଦେଲେ ଫଳ ମିଳେନି।
ଇରେ ବାଛା, ତମେ କଣ ଗଣେଶ ନା ଗଣେଶଙ୍କ ସାଙ୍ଗେ ପାଠ ପଢୁଥିଲ ବା?
ହଁ, ମୋ ବୋଉ କହୁଥିଲା ଭଲ କଲମ ପୂଜା କଲେ ଭଲ ପାଠ ହବ। ହଁ।
ହଉ ହେଲା, ଆଙ୍କୁ ଆପଣ କଣ ଭଗବାନ ଶିବ ଆସିଲେ ବି ବୁଝେଇ ପାରିବେନି। ଆପଣ ଆସନ୍ତୁ, ଆମ ଗାଁ ପୂଜା ଦେଖିବାକୁ ଯିବେ।
ଠିକ ଅଛି, ଚାଲ।
ରୁହ, ଆମେ ସମସ୍ତେ ଯିବା ଆଉ ବୁଲିକି ଆସିବା।
ଆଲେ କୁଆଡ଼େ ଗଲେ ସବୁ? ଆଲେ ନଲିଆ କୁଆଡ଼େ ଗଲା?
ଏଇ ନେ ନଡ଼ିଆ ପଞ୍ଚାମୃତ, ନନା ଆସିଗଲେଣି, ପୂଜା ଆରମ୍ଭ ହବ।
ଆରେ ଜଟିଆ, ଖାଲି କଣ ପୂଜା କରିବା? ପ୍ରଭୁ ଗଣେଶ ବର୍ଷକ ଥରେ ଆସିଛନ୍ତି, ଟିକେ ନାଚ ଗୀତ ହବନି?
ହବନି କାହିଁକି? ଆରେ ହବ ନା, କିନ୍ତୁ ଆଧୁନିକ ନୁହେଁ, ଭକ୍ତିର ଗୀତ ବୋଲି ନାଚ। ତେବେ ଯାଇ ଗଣେଶ ମାନେ ଗଣେଶ ମହାପ୍ରଭୁ ଖୁସି ହେବେ।
କାଇଁ, ତମେ କଣ ଗଣେଶ?
ହଁ, ନାଇଁ ମାନେ ନାଇଁ ନାଇଁ।
ହଉ ହଉ, ଚାଲ, ଭଲ ଭକ୍ତି ଭାବରେ ଆମେ ପ୍ରଭୁକୁ ଡାକିବା, ହେଲା? ଚାଲ ଚାଲ। ଏ ଦତିଆ, ଆଲେ ଏ ନବ, ଆଲେ ଆତଲେ ସବୁ ଆତ ଆତ।
ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଗଣେଶ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଗଣେଶ ଗଣେଶ।
ଗୌରୀ ନନ୍ଦନ ଆହେ ଗଜାନନ, ତୁମେ ପ୍ରଭୁ ଏକଦନ୍ତ।
ତୁମେ ଅଗ୍ର ପୂଜ୍ୟ, ତୁମେ ବିଘ୍ନ ରାଜ, ତୁମେ ପୁଣି ଦୟାବନ୍ତ। ଗୌରୀ ନନ୍ଦନ ଆହେ ଗଜାନନ, ତୁମେ ପ୍ରଭୁ ଏକଦନ୍ତ।
ତୁମେ ଅଗ୍ର ପୂଜ୍ୟ, ତୁମେ ବିଘ୍ନରାଜ, ତୁମେ ପୁଣି ଦୟାବନ୍ତ। ତୁଣ୍ଡେ ଥିଲେ ପରା ତୁମ ନାମ, ଶୁଭ ଶୁଭ ହୁଏ ସବୁ କାମ। ପରମ ଶତ୍ରୁ ବି ପଛ ଘୁଞ୍ଚା ଦିଏ ଥିଲେ ତୁମ ଆଶିଷ। ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ।
ଦେବତା ହେ ଦୁଃଖ ହରତା, ତୁମେ ଗଣପତି ରାଜା। କି ଆକାଶ ମାଟି କି ପାଣି ପବନ କରନ୍ତି ତୁମରି ପୂଜା। ତୁମେ ବିଦ୍ୟା ବୁଦ୍ଧି ପ୍ରଦାୟକ, ଡାକିଦେଲେ ତୁମେ ଶୁଣ ଡାକ। ବିଘ୍ନକୁ ବିନାଶ କରିଥାଅ ବୋଲି ତୁମ ନାମ ବିଘ୍ନେଶ। ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ। ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ। ତୁମ ହାତ ଥାଏ ମଥାରେ ଯାହାର, ହୁଏ ସେ ଜଗତ ଜିତା। ଡର ଯାଏ ଡରି ତୁମ ନାମ ଶୁଣି, ତୁମେ ହିଁ ଅଭୟ ଦାତା। କୋଟି ସୂର୍ଯ୍ୟ ସମ ତୁମ ମୁଖ, ହେ ମହାଶୟ ରଖ ରଖ। ଦୂର କରିବାକୁ ସଂସାରର ଦୁଃଖ ଆସ ସବୁ ବରଷ। ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ। ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶ।
ଏଇ, ବନ୍ଦ କର ଏସବୁ।
କିରେ, କଣ ହେଲା?
ତୁମ ଗାଁ ଟୋକା ସବୁ ମିଶିକି ତୁମ ଗଣେଶଙ୍କୁ ଆମ ଗାଁ ଭିତରେ ପ୍ରସେସନ କରାଇ ନବା ପାଇଁ ପ୍ଲାନ୍ କରିଛନ୍ତି।
ହଁ, କଣ ହେଇଲା କି ସେଇଠୁ? ଆମେ ତ ଜିନ୍ଦେଲେ ଯିବୁ ଆଉ।
ଗଲା ବର୍ଷ ଆମ ଗଣେଶଙ୍କୁ ତୁମ ଗାଁ ଭିତରେ ପଶେଇକି ନେବା ବେଳେ ଗଣ୍ଡଗୋଳ କରିଥିଲ। ଆମର 3 ଜଣ ଲୋକଙ୍କର ମୁଣ୍ଡ ଫାଟିଥିଲା, ସେ କଥା ବୋଧେ ତୁମର ମନେ ନାହିଁ।
ତମ ପିଲା ମଦ ପିଇକି ଆମ ଝିଅମାନଙ୍କୁ କମେଣ୍ଟ କରୁଥିଲା। ବେଳା ଭଲରେ ଖାଲି ମୁଣ୍ଡ ଫଟେଇଛୁ। ଆମେ ତମ ଗାଁ ଭିତରେ ପଇକି ପ୍ରସେସନ କରି ନବୁ ରେ। କଣଟା କରିବ କଣ କର ରେ?
କଣ କରିବୁ ଦେଖିବୁ।
କଣ କରିବ କହିଲ? ଆରେ ରୁହ, ଏଇଟା କଣ ଗଣ୍ଡଗୋଳ କରିବା ସମୟ? ପ୍ରସେସନ ଅନ୍ୟ ବାଟେ ଯିବ ରଘୁ, ତମେ ଯାଅ।
ହେଇପାରିବନି। ସେମାନେ ତାଙ୍କ ଗଣେଶକୁ ଆମ ଗାଁ ବାଟେ ନେଇଛନ୍ତି ମାନେ ଆମେ ବି ଆମ ଗଣେଶକୁ ତାଙ୍କ ଗାଁ ବାଟେ ଦେଇକି ଏକା ନେବୁ।
ଠିକ ଅଛି, ତୁମେ ତାହେଲେ ଶୁଣିବନି?
ନା, ଆମେ ଯିବୁ ଏକା।
ଏଇ ଚାହିଁଛ କଣ ବେ? ମାର ବେ ସମସ୍ତଙ୍କୁ, ଆଉ ତାଙ୍କ ଗଣେଶଙ୍କୁ ଭାଙ୍ଗି ରୁଚି ଚୁରମାର କରିଦିଅ। ଆଉ ଥିବ ଯେ ଗଣେଶ ଆମ ଗାଁ ଦେଇକି ଯିବ।
ପ୍ରଭୁ, ଏମାନେ କଣ ମାରପିଟ ଆରମ୍ଭ କଲେଣି?
ଆରେ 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 ରୁହ ରୁହ, ଆରେ ରୁହରେ, ଆରେ ରୁହରେ ସମସ୍ତେ।
ଏଇ ଭାଙ୍ଗ ବେ ସବୁ। ସେ କଣ ସେଠି ଲୁଚିକି ରହିଲା? ଆବେ ତାକୁ ମାରବେ।
ଧରେ ଧରେ ତାକୁ, ତା ଗୁଡ ଧରି ଫାଡ଼ି ଦେ।
ଆବେ ମାଇସିଆ ଭଳିଆ ଚାହିଁଛୁ କଣ ବେ? ମାର ତାକୁ।
ବାସ୍, ବହୁତ ହେଇଗଲା। ମତେ ପୂଜା କରିବା ନାଁରେ ଏ ରକ୍ତପାତ ମୁଁ ଆଉ ଦେଖିପାରିବିନି।
ଇଏ ତ ପ୍ରକୃତରେ ଗଣିତ ପ୍ରଭୁ। ହେ ପ୍ରଭୁ!
ଆରେ ପ୍ରଭୁ, ପ୍ରଭୁ ଗଣେଶ!
ତୁମମାନଙ୍କୁ ଟିକେ ବି ଲାଜ ଲାଗୁନି? ମୁଁ ପ୍ରତିବର୍ଷ ଏସବୁ ଆଉ ଦେଖିପାରିବିନି ନା। କୋଉଠି ଚାନ୍ଦା ନାଁରେ ନିର୍ଯାତନା, କୋଉଠି ପୂଜା ପାଇଁ ପ୍ରତିଯୋଗିତା, ମନୋରଞ୍ଜନ ନାଁରେ ଅଶ୍ଳୀଳ ନୃତ୍ୟ, ଆଉ ଏବେ ପ୍ରସେସନ ନାଁରେ ରକ୍ତପାତ। ଆମ ଗଣେଶ, ତୁମ ଗଣେଶ, ଏସବୁ ଶୁଣି ଶୁଣି ମୁଁ ଥକି ଗଲିଣି। ଆରେ, ମୁଁ ହେଉଛି ଏକ, ଅଲଗା ନୁହେଁ। ୟାଠାରୁ ଭଲ ତୁମେମାନେ ମୋ ପୂଜା କର ନାହିଁ। ମୁଁ କହୁନି ମୋର ପୂଜା କର ବୋଲି, ବାସ୍ ବହୁତ ହେ।
ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ଏ ଭୁଲ ଆଉ କେବେ କରିବୁନି ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ।
ହଁ ପ୍ରଭୁ, ଆମେ ଆଉ ଏମିତି କେବେ କରିବୁନି। ଏଥର ଆମେ ସମସ୍ତେ ମିଳିମିଶି ଗଣେଶ ପୂଜା କରିବୁ।
ଖାଲି କହିଦେଲେ ହବନି, କରିକି ଦେଖାଅ।
ହଁ ପ୍ରଭୁ, ଆମକୁ କ୍ଷମା କରିଦିଅ।
ଠିକ ଅଛି, ତଥାସ୍ତୁ।
ଆରେ ଆରେ, ପ୍ରଭୁ କୁଆଡେ ଗଲେ?
ପ୍ରଭୁ, ଏ ପ୍ରଭୁ, କୁଆଡେ ଗଲ ପ୍ରଭୁ?
ପ୍ରଭୁ କୁଆଡେ ଯାଇନାହାନ୍ତି। ପ୍ରଭୁ ସବୁବେଳେ ଆମରି ପାଖରେ ଅଛନ୍ତି। ଆମେ ପ୍ରକୃତ ଭକ୍ତିରେ ଡାକିଲେ ସେ ନିଶ୍ଚୟ ଶୁଣିବେ।
ସତ କଥା। ଆଉ ଦେଲି କାହିଁ କଲୁ ତ? ଆମେ ତବିଏ ଏକାଠି ପ୍ରଭୁଙ୍କୁ ପୂଜା କରିବା ହେଲା। ଚାଲ ତମେ ତିଲା।
ଜୟ ଶ୍ରୀ ଗଣେଶ ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ।
ଆରେ ବା, ଏ ମୂର୍ତ୍ତି ତ ବହୁତ ବଢିଆ ହେଇଛି। କିନ୍ତୁ ଦେଖିଲୁ ଦେଖିଲୁ।
ଆଲେ ହଁ, ଇଏ ତ ପୁରା ଭଲ ଦେଖା ଯାଉଛନ୍ତି ଆଉ।
ଭାଇ, ଏ ମୂର୍ତ୍ତି କେତେ?
ମୂର୍ତ୍ତି 1200 ଟଙ୍କା।
ଏତେ ଟଙ୍କା କଣ କହୁଛ? କଣ ସୁନା ଅଳଙ୍କାର ପିନ୍ଧୁଛ ଯେ ଏତେ ଟଙ୍କା ନେବ?
ଆରେ ନଟିଆ, ଏ ମୂର୍ତ୍ତିଟା ଦେଖିଲୁ, ତାଠୁ ବି ବହୁତ ସୁନ୍ଦର ଦେଖାଯାଉଛି। ଏଇ ଗୋଟିକା ନବା।
ଆରେ ପୁଅ, ସେ ମୂର୍ତ୍ତିଟା 1800 ଟଙ୍କା।
ସାର୍ ତ କହୁଥିଲେ 500 ଭିତରେ ଭଲ ମୂର୍ତ୍ତି ହବ ବୋଲି। ତମେ ତ ସବୁ 1000 ଉପରେ ରେଟ୍ କହୁଛ।
ଚାଲ ଚାଲ, ଅନ୍ୟ ଦୋକାନରେ ଦେଖିବା। ଏଠି 1000 ଟଙ୍କା ଉପରେ ସବୁ ମୂର୍ତ୍ତି। ଲୋ ବୋପା ମା, କେତେ ରେଟ୍!
ଆରେ ସାଙ୍ଗମାନେ, ସବୁ ଦୋକାନ ତ ସେଇ ଏକା ପଇସା ଆସୁଛି, କଣ କରିବା? ଆଚ୍ଛା ଚାଲ, ଆଉ ଗୋଟେ ଦୋକାନ ଦେଖିବା।
ଆଲେ ଥବୁତି ଏକା ଲେଟଲେ ବିକୁତି ବେଲେ ଆଉ ଭଲ 1200 ଟଙ୍କା ଦେଇକି ଭଲ ମୂର୍ତ୍ତି ନେଇଯିବା। ହଁ।
ନାଇଁ ନାଇଁ, ଆରେ ଏତେ ଟଙ୍କା ମୂର୍ତ୍ତି କିଣାରେ ଖର୍ଚ୍ଚ ହେଲେ ଭୋଜି, ଡେକୋରେସନ, ଭୋଗ ଆଉ ଦକ୍ଷିଣା ପାଇଁ ଟଙ୍କା ପାଇବନି। ସାର୍ ପୁଣି ଆମ ଉପରେ ରାଗିବେ। କିଛି ବୁଝୁନୁ ତୁ। ଗୋଟେ କାମ କରିବା, ସାର୍ଙ୍କୁ କହିକି ଆମେ ସମସ୍ତେ ମିଶିକି ନିଜେ ମୂର୍ତ୍ତି ତିଆରି କରିବା ଆଉ।
ଏଇଟା ବଲିଆ ହବ। ଠିକ ଠିକ।
ହଇରେ, ତମେ ମୂର୍ତ୍ତି ଗଢିବ? ହେଁ, ତମକୁ କଣ ମୂର୍ତ୍ତି ଗଢି ଆସିବ?
ହଁ ସାର୍, ମୁଁ କରିପାରିବି। ମୁଁ ପୁରା ଆମ ମାମୁଁ ଘରେ ମୂର୍ତ୍ତି ଗଢା ଦେଖିଛି, ମୁଁ ଗଢି ପାରିବି।
ହଉ, ତମ ଚାରି ଜଣଙ୍କ ଉପରେ ମୂର୍ତ୍ତି ଦାୟିତ୍ୱ ରହିଲା। ପୂଜା ଦିନ ମୂର୍ତ୍ତି ସ୍ଥାପନ ହବା ଦରକାର, ବୁଝିପାରିଲ?
ମତେ ମୂର୍ତ୍ତି ଗଢା ଆସେନି, ମୁଁ ମୂର୍ତ୍ତି ଗଢାରେ ମିଶିବିନି, ତମେ ତମର ମିଶ।
ଶୁଣ, ନଟିଆ ଗେଣ୍ଡୁ ମିଶି ମୂର୍ତ୍ତି ଗଢନ୍ତୁ, ମତେ ଆଉ ଅନ୍ୟ କାମ କିଛି ଦିଅ।
ହଉ, ନ ମିଶି ଗେଣ୍ଡୁ, ଆଜିଠୁ ମୂର୍ତ୍ତି ଗଢା କାମରେ ଲାଗି ପଡିବ ଆଉ। କିନ୍ତୁ ପାଣି ଆଣେ।
ଆଲେ ଲାଉଦିଆ, ଦେଖ ଏତିକି, ଆଉ ଟିକେ ଦଉତି।
ଦେ ଦେ। ଏହେ, ଆରେ ପାଣି କରିଦେଲୁ, ଆଉ ଟିକେ ମାଟି ଆଣି ପକା ଯାଇକି।
ଆଉ ତେଇ କଥା ତା କହିଲୁ। ଲା ଲା ଆଲୁତି।
ଏତେ ମାଟି କଣ ପକେଇଲୁ? ଆଉ ପାଣି ଆଣିକି ଭଲ କରି ଚକଟ।
ଅଲ ଅଲ, ଆଲତି ଆଲତି।
ହେ ଭଗବାନ, ଆରେ ପୁଣି ପାଣିଆ କରିଦେଲୁ। ଯେ ଆଉ ଯାଇକି ମାଟି ଆଣେ।
ଅଲଗା ଦମଦାଲ ଭଳିଆ କଲେ କଥାବାର୍ତ୍ତା କଲୁ ତୁ। ଆଉ ଏକା ତଲକେ ବାଘ ମାପ କହିପାରିଲୁ? ଗୋଟିଏ ଜାଗାରେ ବସି ପଡ଼ିକି 10 ଥର ମତେ ଦଉ ଦଉ ତୁ। ମୁଁ ଆଉ ଯାଇପାରିବିନି। ତୁ ମାଟି ଆଣିକି ନିଜେ ତାକତି ମୂର୍ତ୍ତି ଗଲ ଲଙ୍ଗ ଦେଖ ଗୋଟେ କେତେ ଲକ ଲାଗିଲୁ। ମୁଁ ଯାଉଛି।
ଆରେ ରହ ରହ, ରାଗୁଛୁ କାହିଁକି? ଆରେ ତୁ ଅଧିକା ପକେଇଦେଲୁ ମୁଁ କହିଲି ନା ଆଉ। ହଉ, ତୁ ଏଇଥରକ ଆଣେ, ଆଉ ଥରେ ଯଦି ପାଣି ହେବ ମୁଁ ଆଣିବି ଆଉ। ମୂର୍ତ୍ତି ଗଢା ସରିଲେ, ଚାଲ କଲର ଆଣିକି ଦେଇଦେବା।
ଆଲେ ଓଦା ମାତିଲେ କିଏ କଲର ଦିଏ ବା? ଆଉ ମୂର୍ତ୍ତି ଖଲଲେ ଥୁକିକି ଭଲ କି ଟାନ ହେଲା ପରେ ଥିଲା ତୁନ ଲଙ୍କା ଦିଆହବ। ଆଉ ଡାଲି ପାରିଲୁ କେତେ ଆଉ।
ସେ ହଉ, ଦି ଜଣ ଚାଲ ଟେକିକି ଖରାକୁ ନେଇଯିବା, ଶୁଖିଗଲେ କଲର ଦେଇଦେବା ଆଉ।
ଆଉ ତାଲ ତାଲ। ଗଲ।
ଧୀତିରିକା ଭାଙ୍ଗିଗଲେ ପୁଣି ଏନେ ଗଢିବାକୁ ପଡିବ।
ଆଲେ ମୁଁ କଣ କଲିବି? ମୁଁ ତ ଧିଲେ ଧିଲେ ଦେଖୁଛି, ତୁ ତ ଭୂତ କିନି ଉଠାଇ ଦେଲୁ।
ଆରେ କିନ୍ତୁ ଯେତେ ଥର ଗଡୁଛି ସେତେ ଥର ଭାଙ୍ଗି ଯାଉଛି, କେମିତି ମୂର୍ତ୍ତି ଗଢିବା କହିଲୁ?
ଆଲେ ମତେ କାହିଁକି ପଚାରିଲୁ ତୁ? ବୋଧ ଯଦି ବୋଇବାକୁ ତାକତ ନାହିଁ, ମୁଣ୍ଡେଇବାକୁ କିଏ କହୁଥିଲା? କିଣି ଦେଇଥିଲା ଯାଇଥାନ୍ତା, ଏବେ ଥମ୍ବାଲ ତୁ।
ଆରେ କାଲି ଆଉ ଗୋଟେ ଦିନ ସମୟ ଅଛି, ମୁଁ ଆଜି ରାତିରୁ ମୂର୍ତ୍ତି ଗଢି ଫ୍ୟାନରେ ଶୁଖେଇକି ଟାଣ କରିଦେବି, ସକାଳୁ ରଙ୍ଗ ଦେଇଦେବା, ଆଉ ପରଦିନ ପୂଜାରେ ନେଇକି ସ୍ଥାପନା କରିଦେବା ଆଉ।
ଆଉ ଠିକ ଅଛି। ଆରେ ଲତିଆ, ମୂର୍ତ୍ତି ଥୁକିଗଲା। ତାଲ ତାଲ, ଜଲ୍ଦି କଲର ଦେଇକି ସ୍କୁଲକୁ ନେଇଯିବା।
ଆରେ ମୂର୍ତ୍ତି ତ ଥରକୁ ଥର ଭାଙ୍ଗି ଯାଉଛି, ସାର୍ ତିନି ଥର ଫୋନ କଲେଣି, କଣ କରିବି କେଜାଣି?
ଆଲେ ତା ମାନେ
ଏଇ ଯେ ପୁଣି ସାର୍ ଫୋନ କଲେଣି। ହ୍ୟାଲୋ, ହଁ ସାର୍, ହଁ ହଁ, ମୂର୍ତ୍ତି ନଉଛୁ ନଉଛୁ, ନାଇଁ ଭାରି ଓଜନ ହେଇଛି ତ।
କଣ ଏତେ ସମୟ ଲାଗୁଛି ତୋର? ନେଉଳ ଆଉ ବିଶୁକୁ ପଠେଇବି କି?
ନାଇଁ ନାଇଁ, ଟେକି ସାରିଲୁଣୁ, ଯାଉଛୁ।
ହଁ ହଉ, ଜଲ୍ଦି ଆଣ।
ହେ ଭଗବାନ, ମଣିଷ ଏବେ କଣ କରିବ କେଜାଣି?
ଆଲେ ଭାବିଲେ କଲେ ମୂର୍ତ୍ତି ତ ହାତରେ ଗଲି ପଡ଼ିବ, ଏବେ ନିଜେ କାଦୁଅ ବୋଲି ହେଇକି ମୂର୍ତ୍ତି।
ଆରେ ବେ, ଭଲ ଆଇଡିଆଟେ ଦେଲୁ ତ। ଆଚ୍ଛା ଶୁଣୁ, ମୁଁ ଗଣେଶଙ୍କ ବେଶପୋଷାକ ପିନ୍ଧିକି ମୂର୍ତ୍ତି ହେଇଯିବି, ପାଖରେ ଗୋଟେ ଛୋଟ 50 ଟଙ୍କା ମୂର୍ତ୍ତି ରଖିଦେବି ଆଉ, ନହେଲେ ଆଉ କିଛି ଉପାୟ ନାହିଁ।
ନନ୍ଦନ आहे ଗଜାନନ, ତୁମେ ପ୍ରଭୁ ଏକଦନ୍ତ। ତୁମେ ଅଗ୍ରପୂଜ୍ୟ, ତୁମେ ବିଘ୍ନରାଜ, ତୁମେ ପୁଣି ଦୟାବନ୍ତ। ତୁଣ୍ଡେ ଥିଲେ ପରା ତୁମ ନାମ, ଶୁଭ ଶୁଭ ହୁଏ ସବୁ କାମ। ପରମ ଶତ୍ରୁ ବି ପଛ ଘୁଞ୍ଚା ଦିଏ ଥିଲେ ତୁମ ଆଶିଷ। ଜୟ ଶ୍ରୀ ଗଣେଶ।
ହଇରେ, 8ଟା ବାଜିଲାଣି, ତମ ମାନଙ୍କର ଦେଖା ଦର୍ଶନ ନାହିଁ, ଏବେ ଆସି ପହଞ୍ଚୁଛ ନାଇଁ?
ସାର୍ କଥା କଣ କି, ଇଏ ବଡ ମୂର୍ତ୍ତିଟା ତ ସେଥିପାଇଁ କାମ ବାକି ଥିଲା ଆଉ। ଆମେ ରଖୁଛୁ ମୂର୍ତ୍ତି। ଗେଣ୍ଡୁ ଆସେ, ଧ ମୂର୍ତ୍ତି। ବାପରେ, କେତେ ଓଜନ ହେଇଛି।
ଅଇଲେ କାଇ ମିଠା ଦେଖିଲେ।
ଚୁପ୍, ବେଶୀ କଥା କହୁଛୁ, ଜଲ୍ଦି ଠିକ।
ଅଲେ ବାଲି ଅଦଲା ହେଇତି।
ଗେଣ୍ଡୁ, କବାଟଟା ଦେଇଦେ, ମୁଁ ମୂର୍ତ୍ତି ହେଇକି ବସୁଛି, ତୁ ତାପରେ କବାଟ ଖୋଲିକି ପଳେଇବୁ।
ଆରେ ଗଣେଶଙ୍କୁ କଣ କଳା କରିଦେଇଛ?
ତାହେଲେ ବାଟଲେ ଖୋଲା ହଉଥିଲା ତ, ଠାକୁର କଲା ପଲି ଯାଇଥାନ୍ତି।
ଯାଉଛି, ଗୋଟେ ଲାଡୁ ନେଇଯିବି। ଆଲୋ ବଲ ବଲ, ଆଲୋ ବଲ ବଲ, ଆଲୋ ବଲ। ଏ ଭଗବାନ, ଏ ନଟିଆ ଭାଇ ତ ଜିଅନ୍ତା ଗଣେଶ କରିଛି। ଏ ଗଣେଶ ମହାପ୍ରଭୁ, ଏ ମୋର ଭୁଲ ହେଇଗଲା। ଏ ମୁଁ ତମ ପ୍ରସାଦକୁ ଅଇଁଠା କରି ଖାଇବାକୁ ନଉଥିଲି, ଆଉ ଜମା ନେବିନି। ଏ ପ୍ରଭୁ, ମୋର ଭୁଲ ହେଇଗଲା।
ଏଠି ବଢିଆ ବଢିଆ ପେନ୍ ଅଛି, କେହି ତ କୁଆଡେ ନାହାନ୍ତି। ଯାଉଛି ଗୋଟେ ନେଇଯିବି ଆଉ।
ଆଚ୍ଛା, ପେନ୍ ନେବୁ ନାଇଁ?
ରେ ବା, ଆଚ୍ଛା, ଓହୋ, କିଏ ଲୋ? ମାଲୋ ମାଲୋ ମାଲୋ, କିଏ ମାରିଲା? ଏ ପ୍ରଭୁ ଗଣେଶ ଦେବ, ମତେ କ୍ଷମା କରିଦିଅ। ମୁଁ ପେନ୍ ଚୋରି କରୁଥିଲି, ମୋର ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ। ରେ ବା, ଆଚ୍ଛା, ଓ ମାଲୋ ମାଲୋ, ହେ ପ୍ରଭୁ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ ପ୍ରଭୁ, ଆଉ ଏମିତି କରିବିନି ପ୍ରଭୁ, ମୋର ଭୁଲ ହେଇଗଲା ପ୍ରଭୁ।
ପୂଜା, ଏ ପୂଜା, ମତେ ତ ଭୋଗ ଡାଲା ଦେ, ମୁଁ ସବୁ ଭୋଗ ଆଗରେ ତୋ ଭୋଗ ନେଇ ରଖିଦେବି। ଗଣେଶ ପ୍ରଭୁ ଆଗ ତୋ ଭୋଗ ଖାଇ ତତେ ଭଲ ବିଦ୍ୟା ବୁଦ୍ଧି ବରଦାନ ଦେବେ।
ହଉ ବିଶୁ, thank you ମତେ ହେଲ୍ପ କରିବାରୁ।
ପୂଜା, ତୋ ଡ୍ରେସଟା ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ମାନୁଛି ତତେ।
Double thank you Bishu.
ମୁଁ ନାହିଁ ବୋଲି ବିଶୁ ଭଲ ପୂଜା ପଛରେ ପଡ଼ିଯାଉଛି। ଆଉ ମୁଁ ପୂଜାକୁ ହେଲ୍ପ କରିଥାନ୍ତି ଆଉ ତାକୁ ସୁନ୍ଦର କହିଥାନ୍ତି। ହଉ ରହ।
ହଁ, ଆଲୋ ଆଲୋ ଆଲୋ, ଲଡୁ କିଏ ପକେଇଲା? ଏଠି ତ କେହି ନାହାନ୍ତି, ଲଡୁ କୋଉଠୁ ଆସିଲା?
ହଁ, ଦେଖ ବିଶୁ, ଗଣେଶଙ୍କ ହାତରେ ଲଡୁ ନାହିଁ।
ହେଁ, ପ୍ରଭୁ ମୋ ଉପରେ ଲଡୁ ପକେଇଲେ। ସରି ପୂଜା, ସରି, ମୁଁ ଯାଉଛି, ଠାକୁରଙ୍କ ପୂଜା ବେଳେ ମୁଁ ଆସିବି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଜାନନ ଭୂତଗଣାତିସେବିତଂ କପିତଜମ୍ବୁଫଳଚାରୁ ଭକ୍ଷ୍ୟಂ, ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଆରେ ପୂଜା ବେଳେ କିଏ ଠାକୁରଙ୍କ ମୁହଁକୁ ଘୋଡ଼ାଏ?
ଆଉ ତମେ ଗଲତକ ମୁହଁରୁ କପଲା ଖୋଲିକି ତାଙ୍କୁ ଦିବ୍ୟନାଥ ଦେଲତି, ଆଉ ତାଙ୍କ ମୁହଁ ପକେଇଲା ଧୂଆଁ ଧୂଆଁ କେମିତି ଯାଉତ, ଆଉ ତାଙ୍କ ଆଖି ନାକିଲେ ଧୂଆଁ ପଶି ଯାଉଛି।
ଆରେ ମୂର୍ଖ, ଧୂଆଁ, ନିଆଁ, ଝଡ଼, ବତାସ ସମସ୍ତେ ଗଣେଶ ପ୍ରଭୁଙ୍କ ସେବାକାରୀ, ଆଉ ତୁ ଝୁଣା ଧୂଆଁରେ ଗଣେଶ ଖାସେ ବୋଲି କଣ କହୁଛୁ? ଅରେ, ପୂଜା ସରି ପୁଷ୍ପାଞ୍ଜଳି ଦିଆହବ, ନଟିଆ କଣ ଆସିନି?
ସାର୍, ନଟିଆ ଅଧା ବାଟରୁ ଭୋଗ ପାଇଁ ଘରକୁ ଗଲା, ତାକୁ ଭୋକ ଲାଗିଥିବ, ନିଜେ ଖାଇ ଖଟରେ ଗଡୁଥିବ। ସାର୍, ତା ଫୋନ ବି ସୁଇଚ୍ ଅଫ୍ ଅଛି।
ହଁ ହଁ, ଚାନ୍ଦା ଟଙ୍କା ବୋଧେ କିଛି ହାତରେ ପଡିଯାଇଛି, ତାକୁ ନେଇ ଫୋନ ସୁଇଚ ଅଫ୍ କରି ବଜାରରେ ଉଡେଉଥିବ। ଆଉ ଆପଣ କଣ ନଟିଆକୁ ଜାଣିନାହାନ୍ତି? ହଁ।
ନଟିଆ, ଏ ନଟିଆ, ନଟିଆ! ଆରେ ଗାଣ୍ଡୁ, ଆରେ ନଟିଆ ବା ତୋ ସାଙ୍ଗେ ସ୍କୁଲ ଆସିଥିଲା, ତାକୁ ଡାକିଲୁ। ପିଲାଟା କେତେବେଳୁ ଭାଇ ସାଙ୍ଗେ ସ୍କୁଲ ଯିବାକୁ କାନ୍ଦୁଛି, ଆଉ ସେଠୁ ଫୋନ ସୁଇଚ୍ ଅଫ୍ କରିଦେଇଛି।
ନଟିଆ କାହିଁ? ସେ ତ ଏଯାଏଁ ସ୍କୁଲକୁ ଆସିନି। ପୁଷ୍ପାଞ୍ଜଳି ଏବେ ଦିଆହବ, ମୂର୍ତ୍ତି ଗଢି ସ୍କୁଲକୁ ପଠେଇ କୁଆଡେ ଯାଇ ବୁଲୁଛି?
କଣ? ମୋ ପୁଅ ସ୍କୁଲ ଆସିନି, ଘରେ ବି ନାହିଁ। ସେ ତ କେବେ ଗଣେଶ ପୂଜାରେ ବାହାରେ ଯାଇ ବୁଲେନି। ମୋ ଧନ କୁଆଡେ ଗଲା ଲୋ? ହେ ପ୍ରଭୁ, ମୋ ପୁଅ କୋଉଠି ଅଛି? ମୋ କୋଳକୁ ଫେରେଇ ଦିଅ ତାକୁ ପ୍ରଭୁ, ମୋ ନଟକୁ ମୋ ପାଖକୁ ଫେରେଇ ଦିଅ।
ବୋଉ, ଏ ବୋଉ, ମୁଁ ଏଇଠି ଅଛି।
ଦେଖରେ ଦେଖରେ, ଇଏ ଟୋକା ଗଣେଶ ବେଶରେ ବସି ଠାକୁର ଲୀଳା ଲଗେଇଛି। ହଁ
ହଁ, ମୁଁ ଭୋଗ ରଖୁଥିଲି, ଏ ନଟିଆ ଭାଇ ତାହେଲେ ମତେ ଚାପୁଡ଼ା ମାରିଥିଲା ନାଇଁ?
ଇରେ ବାଛା, ମୋ ମୁଣ୍ଡକୁ ଫାର୍ସାରେ ବି ପିଟିଦେଲା।
ଇଏ ତାହେଲେ ମୋ ଉପରୁ ଲଡୁ ପକେଇଥିଲା। ଆଉ
ହଇରେ, ମୂର୍ତ୍ତି ଯଦି ଗଢି ପାରିଲୁନି, କିଣା ହେଇ ଆସିଥାନ୍ତା, ଆଉ ନିଜେ କଣ ଠାକୁର ହେଇଗଲୁ?
ନାଇଁ ବାପା, କଥା କଣ କି, ମୁଁ ପାଖରେ କୁନି ଗଣେଶଙ୍କୁ ରଖିକି ବସିଥିଲି। ସମସ୍ତେ ଗଣେଶଙ୍କୁ ମୁଣ୍ଡିଆ ମାରି ପୂଜା କରୁଥିଲେ। ସାର୍ କାଳେ ରାଗିବେ ବୋଲି ମୁଁ ନିଜେ ମୂର୍ତ୍ତି ହେଇଗଲି। ଆଉ
ଆଚ୍ଛା, ତାହେଲେ ଏ ଗେଣ୍ଡୁ ସବୁ ଜାଣି ଶୁଣି ଚୁପ୍ ହେଇକି ଠିଆ ହେଇଥିଲା। ରୁହ, ତମ ଦି ଜଣଙ୍କ ଉପରେ ପାହାର ଦଉଛି। ଆରେ ବେତ ଜାଣିଲୁ।
ଥାଲେ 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 ଥାଲେ, ଭୁଲ ହେଇଗଲା, ଆଉ ଏମିତି ଭୁଲ ହବନି ଦବା।
ସରି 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 ସରି।
ଆରେ ବନ୍ଦ କର ତମ ଗଣେଶ ଲୀଳା। କଥାରେ ଅଛି, କରି କରାଇଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ସବୁ ସେଇ ଗଣେଶ ପ୍ରଭୁଙ୍କ ଇଚ୍ଛାରେ ହେଲା ରେ ବାପା। ତାଙ୍କର ମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇ ପୂଜା ଶେଷ କର। ମୋର କେତେ ଜାଗାରେ ପୁଣି ପୂଜା ଅଛି ଜାଣିଛ ତ? ଗଜାନନ ଭୂତଗଣାଦି ସେବିତଂ କପିତ ଜମ୍ବୁ ଫଳ ଚାରୁ ଭକ୍ଷମ୍ ଉମାସୁତ ଶୋକ ବିନାଶ କାରକମ୍।
ଓ ଭାଇ, ଏଇ ଟଙ୍କାଟା ବଢେଇଲ, ଜଲ୍ଦି ବଢାଅ, ଜଲ୍ଦି ବଢାଅ, ଆମର ପୁଣି ସିଆଡେ କେତେ କାମ ଭାଇ।
କଣ ଟଙ୍କା? କି ଟଙ୍କା? କୋଉ ଟଙ୍କା ବା? ଏ ପୁଣି କି ନୂଆ ଷ୍ଟାଇଲ ଭିକ ମାଗୁଛ?
କିସ ବା, ଆମେ କଣ ତମକୁ ଭିକ ମଗାଳିଆ ଦେଖାଯାଉଛୁ? ଜଲ୍ଦି 1000 ଟଙ୍କା ଦିଅ, ଆଉ ରଙ୍ଗ ଦେଖାଉନି ଏତେ।
କଣ ହେଲା 1000 ଟଙ୍କା? ଅତି ବେଶୀରେ 50 ଟଙ୍କା ଦେବି। ନବ ଯଦି ନିଅ, ନହେଲେ ଘରକୁ ପଳାଅ। ଏପଟେ ଭିକ ମାଗିବେ, ପୁଣି ଏଥିରେ ଡିମାଣ୍ଡ ଦେଖ।
ହଇବା, ତମକୁ ଗମତ ଲାଗିଛି ନା କିସ ବା? ଦେଖିପାରୁନ କି ଆମ ହାତରେ ରିସିଟ୍ ଖାତାରେ ଅଛି ବୋଲି? ଗଣେଶ ପୂଜା ଚାନ୍ଦା ମାଗୁଛୁ ବା, ଭଲରେ ନ ଦେଇ ଆମକୁ ସେତେବେଳୁ କଣ ଭିକାରୀ ଭିକାରୀ କହୁଛ ବା? ଦିଅ ଦିଅ।
ବର୍ଷ ଯାକ ତ ମୁଁ କେବେ ତୁମମାନଙ୍କୁ ମୋ ଦୋକାନ ଆସିବା ଦେଖିନି, ଆଜି ଆସିଯାଇଛ ଚାନ୍ଦା ନବାକୁ। ତମକୁ ମିଶେଇ 3 ଦଳ ଚାନ୍ଦା ମାଗି ଆସିଲେଣି। କିଏ କହୁଛି ଏ ସାହିରେ ହବ, କିଏ କହୁଛି ସେ ସାହିରେ ଗଣେଶ ପୂଜା, କିଏ କହୁଛି ଏଠି ହବ ଗଣେଶ ପୂଜା। ହଁ, ଆରେ ଭାଇ, ଆମେ କଣ ଦୋକାନ କରୁଛୁ କେବଳ ତମମାନଙ୍କୁ ଏଠି ଚାନ୍ଦା ଦେବାକୁ? ଆମେ ଚାନ୍ଦା ଦେବାକୁ ମନା କରୁନୁ। ତମେ ମାନେ 1000 2000 ଟଙ୍କା ମାଗିଲେ ଆମେ କୋଉଠୁ ଦବୁ? ମୁଁ 200 ଟଙ୍କା ଦେଇପାରିବି।
ଆରେ ଏ ଭାଇ, ଏଇ ଆମର ଭୁଲ ହେଇଛି ରେ, ତମର ଯେତିକି ଇଚ୍ଛା ସେତିକି ଦେଲ। ଦିଅ ଦିଅ, 200 ଟଙ୍କା ଦିଅ।
କିଶୋର ଶଙ୍କର, ତୁ କଣ ଭୁଲ ମାଗି ପଳେଇ ଆଇଲୁ? ଆରେ ଅନ୍ୟ ସାହି ଟୋକା ମାନଙ୍କୁ ଦଉଛନ୍ତି ରେ, ଖାଲି ଆମକୁ ଦେଲା ଆଡୁ ଏକା କେଚେ କେଚେ ରେ।
ହଉ ରେ, ଛାଡ ସେ କଥା। ଆରେ ତପନ, ତୁ ଯା ସବୁ ଦୋକାନରୁ ଚାନ୍ଦା ନେଇ ଆସ, ଯିଏ ଯାହା ଦଉଛି ଧରିକି ପଳେଇ ଆସିବୁ ହେଲା। ସପୁରୀ, ତୁ ଆସେ, ଆମେ ଗାଁରୁ ଚାନ୍ଦା ଆଦାୟ କରିବା, ଚାଲ।
ନେଉଳୁ, ଭାଙ୍ଗ, କାଲି ତମ ଘର ଆଗ ପିଣ୍ଡାରେ ଗଣେଶ ପୂଜା ହବ।
ହଉ ଠିକ ଅଛି, ଆମେ କାଲି ସକାଳୁ ପିଣ୍ଡା ସବୁ ସଫା କରିକି ରଖିଥିବୁ। ତୁ ଆଉ ଗେଣ୍ଡୁ ମୂର୍ତ୍ତି ନେଇକି ଆସିବ ହେଲା।
ଆଉ ମୁଁ ଆଉ ପିଙ୍କି ଫୁଲ ଭୋଗ ନେଇକି ଯିବୁ।
ଆଉ ବିଶୁର ମୋର ଲିଚୁ ଲାଇଟ୍ ନେଇକି ପିଣ୍ଡା ସଜାଇବୁ।
ତାହେଲେ ଶୁଣ, କାଲି ସକାଳେ ସମସ୍ତେ ଆମ ଘରେ ଭେଟ ହବା, କେହି ଲେଟ କରିବନି, ବୁଝିଲ?
ଆରେ ହେ, ଖାଲି ତ କଣ ଟେଣ୍ଟ ବାଡି ଆଇଛି, କାଇଁ ଠାକୁର ଫାକୁର କିଛି ନାହାନ୍ତି। ବୋଧେ ହବନି କିଛି ଆଉ। କିରେ ଶଙ୍କରା, କେତେ ବଡ ବଡ କଥା କହୁଥିଲୁ, କାହିଁ କିଛି ସଜାସଜି ହେଇନି, ଠାକୁର ତ ନାହାନ୍ତି।
ଠାକୁର? ଆରେ ହଁ ତ, ସପୁରୀ କୁଆଡେ ଗଲା? ଆରେ ସପୁରୀ ମୂର୍ତ୍ତି କାଇଁ? ସେ ମୂର୍ତ୍ତି ବାଲାକୁ କହ ଜଲ୍ଦି ଆସି ମୂର୍ତ୍ତି ଦବ। ଆରେ ପୂଜା ଆରମ୍ଭ କରିବା ପରା।
କିସ? କୋଉ ମୂର୍ତ୍ତି ବା?
ଆରେ କୋଉ ମୂର୍ତ୍ତି କଣ? ଆରେ ଗଣେଶ ମୂର୍ତ୍ତି। ଆରେ ନିଶାର ଥିଲା ବେଳେ କଥାବାର୍ତ୍ତା କଣ କରୁଛୁ?
ଆରେ ଭାଇ, ବଡ ଭୁଲ ହେଇଗଲା ରେ। ଇସ୍, କାଲି ରାତିରେ ନିଶାରେ ଥିଲି, ଆଉ ମନେ ନାହିଁ ସେ ମୂର୍ତ୍ତି କଥା ମୋର। ଆଉ ଯାହା ଟଙ୍କା ଥିଲା ସେ ସବୁ ଭୋଜି ଭାତ କରି ଖାଇ ଦେଇଛେ। ଏବେ କିସ କରିବା ମୁଁ କିଛି ବୁଝିପାରୁନି ରେ।
ଆରେ ତମେ ମାନେ ଏତେ ବଡ ବଡ ପିଲା ହେଇ ଯଦି ଏମିତି ଭୁଲ କରିବ, ଆମେ କହିବୁ କାହାକୁ? ଏମିତି ପିଆ ପିଇରେ ମାତିଲ ହେଇଯାଉଛ ଯେ ଠାକୁରଙ୍କର ମୂର୍ତ୍ତି ଆଣିବାକୁ ବି ଭୁଲିଗଲ।
ସବୁ ଏଇ ସପୁରୀର ଦୋଷ, ମୁଁ ବା ତାକୁ କହିଥିଲି।
ହଉ ଛାଡ଼ ସେ କଥା, ଏବେ କଣ କରିବା? ବାପା, ଆମେ ଏଇ ଛୋଟ ମୂର୍ତ୍ତିଟା ନେଇକି ଯାଉଥିଲୁ ପୂଜା କରିବାକୁ। ଶଙ୍କର ଭାଇ, ଏଇ ମୂର୍ତ୍ତିଟା ପୂଜା କରିବ ଯଦି କୁହ।
ଯାହା ହଉ ରେ ନଟିଆ, ତୁ ଆମକୁ ବଞ୍ଚେଇ ଦେଲୁ ରେ। ମୂର୍ତ୍ତି ଛୋଟ ହଉ କି ବଡ ହଉ, ମନରେ ଭକ୍ତି ଥିଲେ ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ।
ଆରେ ହେ, ଆମ ସମସ୍ତଙ୍କୁ କହିଦେଇ ନିଜେ ଲେଟ୍ କରୁଛୁ, ଭଲ ଆଉ। ଆରେ ଆମ ମୂର୍ତ୍ତି କାହିଁ ବା ଦେଖେଇଲୁ?
ଆଲେ ଆମ ଥାଇଲେ ପଲା ଠାକୁରଙ୍କର ମୂର୍ତ୍ତି ନଥିଲା, ତେଣୁ ଆମେ ଆମ ମୂର୍ତ୍ତିକି ଦେଇଦେଲୁ।
କଣ, ଆମ ମୂର୍ତ୍ତି ସେମାନଙ୍କୁ ଦେଇଦେଲ? ଆଉ ଆମେ ଏବେ କେମିତି ପୂଜା କରିବା?
ଆମେ ସବୁ ଏଇଠି ପୂଜା କରିଦବା। ଆରେ ଆମେ ପୂଜା କରିଲେ କି ବଡମାନେ ପୂଜା କରିଲେ କିଛି ବି ଅଲଗା ନୁହଁ। ଆମେ ଯେଉଁ ସବୁ ଜିନିଷ ସଜେଇବାକୁ ଆଣିଥିଲେ ଏଇଠି ସଜେଇଦବା।
ଦେଖିଲ ଦେଖିଲ, ଆଜି ଆମ ପିଲାମାନେ କେମିତି ଆମ ସାହି ପୂଜାଟାକୁ ଭଲରେ ସଜେଇଛନ୍ତି।
କିରେ ନବ, ଆଜି ଆମ ସାହି ପିଲା ତ କିଛି ପ୍ରୋଗ୍ରାମ କଲେନି। ଗୋଟେ କାମ କର, ଚାଲୁନୁ ପିଲାମାନଙ୍କୁ ନେଇକି ଟିକେ ଅଡ଼ଶପୁର ବଜାରରେ ମେଲୋଡିଟା ଦେଖି ଦେଇକି ଆସିବା। କଣ କହୁଛୁ?
ଆରେ ହଁ ବଂଶୀ ଭାଇ, ତୁ ଠିକ କହୁଛୁ। ହଁ ଚାଲ।
ହଉ ଠିକ ଅଛି, ଚାଲ ତାହେଲେ, ନହେଲେ ମେଲୋଡି ସରିଯିବ ଯେ।
ଗଣପତି ବାପ୍ପା ମୋରିଆ, କରିଦେବେ ଦୁଃଖ ଦୂରିଆ। ଗଣପତି
ଆଚ୍ଛା, ଆରେ ଏଠି ତ ଖାଲି ଭଜନ ଗାଉଛନ୍ତି, କେହି ଲୋକ ନାହାନ୍ତି, ଆଉ ମେଲୋଡି କାହିଁ?
ଆରେ ରେ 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 ରେ, ଆରେ ଭାଇ, ଏତେ ଜୋରରେ ମାଇକି ଶବ୍ଦ ଶୁଭୁଥିଲା, କାଇଁ ଏଠି ତ କିଛି ମେଲୋଡି ଫେଲୋଡି ହଉନି।
ଆରେ ଭାଇ, ସେଇଟା ପରା ହାଟ ପାଖ ପୂଜାରେ ହଉଛି। ମୁଁ ବି ଯାଉଛି, ସେଇଠି ମେଲୋଡି ଦେଖିବି। ଏଠି କିଏ ମୋର ଭଜନ ଦେଖିକି ସମୟ ନଷ୍ଟ କରିବ?
ଇଏ ବଂଶୀ ଭାଇ, ଚାଲୁନୁ ହାଟ ପାଖକୁ ଯିବା, ସେଠି ରେକର୍ଡ ଡ୍ୟାନ୍ସ ଦେଖିବା। ଏଠି ଭଜନ ଗୁଡା କିଏ ଦେଖିବ?
ହଉ ଚାଲେ ରେ ବାପା, ଏଠି ଭଜନ ଫଜନ ଦେଖିବା ଦରକାର, ସେଠି ଯଦି ମେଲୋଡି ହଉଛି ଯାଇକି ଦେଖିବା ଚାଲେ।
ଏ ଭାଇ, ଏ ଆରେ କଣ ଟିକେ ଭଲ ନାଚ କରୁନ, ଆରେ ଯେମିତି ବହି ପୁରା ଜଳିବ।
ଠିକ ଅଛି ସାର୍। ଆରେ ଏମିତି ନାଚିବ ଯେମିତି ଲୋକ ଗଦା ହେଇଯିବେ। Ready start.
ଜନି ୟସ୍ ମାମା, ଦେଇଦେ ଗୋଟେ ସ୍ମଲ୍ ଚୁମ୍ମା। ଜନି ଜନି ୟସ୍ ମାମା, ଦେଇଦେ ଗୋଟେ ସ୍ମଲ୍ ଚୁମ୍ମା।
ଚାଚାରେ ଓଡ଼ିଶାର ଇମରାନ ହାସମି, ସବୁ ଝିଅଙ୍କୁ ଖୋଜୁ ଖାଲି କିସ୍ମି କିସ୍ମି। ଚାଚାରେ ଓଡ଼ିଶାର ଇମରାନ ହାସମି।
ଆରେ ସନା ଭାଇ, ଠାକୁରଙ୍କ ଆଗରେ ଇଏ କେମିତିକା ନାଚ? ମତେ କାହିଁକି ଏଗୁଡ଼ା ଠିକ ଲାଗୁନି। ଏ ଲଙ୍ଗଳି ନାଚ ଦେଖିବା ଅପେକ୍ଷା ମୁଁ ଯାଉଛି ଘରକୁ ପଳେଇବି।
ଏ ମୋର ପଛରେ ଦିବାନା 70 ଜଣ, 60 ନମ୍ବର ତୁ।
ଏମାନେ ଠାକୁରଙ୍କ ସାମ୍ନାରେ ଏମିତି ଅଭଦ୍ର ନାଚ କରୁଛନ୍ତି, ଠାକୁରଙ୍କୁ କେତେ ଖରାପ ଲାଗୁଥିବ। ଚାଲ, ଏଠୁ ଠାକୁରଙ୍କୁ ନେଇ ସେଇ ଭଜନ ସମାରୋହରେ ରଖିଦବା, ସେଠି ତାଙ୍କୁ ଭଲ ଲାଗିବ।
ଅଲେ ଲତିଆ, ଚାଲ ଚାଲ, ସେଇଆ କଲିଆ।
ଆରେ, ଆମ ଠାକୁରଙ୍କ ମୂର୍ତ୍ତି କୁଆଡେ ଗଲା?
ଆମେ ଦେଖିନୁ ଭାଇ, ସବୁ ଟୋକା ତ ନାଚ ଦେଖିକି ପୁରା ମାତାଲ ଥିଲେ।
ଆରେ ଆରେ ଭାଇମାନେ, ଆମ ଠାକୁରଙ୍କୁ ଖୋଜ। ଆଜି ଆମ ଠାକୁରଙ୍କୁ ଯିଏ ନେଇଛି ତାକୁ ଆମେ ଜମା ଛାଡିବାନି।
ଆରେ ରୁହ ଭାଇ, ରୁହ ରୁହ ରୁହ, ବ୍ୟସ୍ତ ହୁଅନି। ମୁଁ ଭିଡ଼ିଓ ରେକର୍ଡିଂଟା ଦେଖୁଛି, କାଳେ ତା ଭିତରେ କିଏ ଥିବ ଜଣା ପଡ଼ିଯିବ। ଏ ଭାଇ, ଦେଖିଲେ ଦେଖିଲେ ଦେଖିଲେ, ଭଲ କି ଦେଖିଲେ, ଇଏ ଦିଟା ପିଲା ଠାକୁରଙ୍କୁ ଲୁଚେଇକି ନେଇଯାଉଛନ୍ତି।
ଆରେ, ଏ ପିଲା ଦିଟା କିଏ? ଏମାନଙ୍କୁ ଏଠିକି କିଏ ଆଣିଥିଲା? କିଏ ଆଣିଥିଲା ଏମାନଙ୍କୁ?
ଆରେ ହେ, ଇଏ ତ ସବୁ ଆମର ଟୋକା। ଇଏ ଛୁଆ ଗୁଡାକ ଯୋଉଠିକି ଯିବେ, ଇଏ ସବୁ ଭେଳା ବୁଡେଇ ଦେବେ ରେ ବାପା।
କଣ ହେଲା? ତମ ପୁଅ? ଡାକେ ତାଙ୍କୁ, ସିଏ ଆମ ଠାକୁରଙ୍କୁ କୋଉଠିକି ନେଇଛି କହ ଜଲ୍ଦି।
ଏଇରେ, ତୁମର ଏତେ ସାହସ, ଆମ ଠାକୁରଙ୍କୁ ତମେ ନେଇ ପଳେଇବ? ଆଜି ବାଡେଇକି ତମ ହାତ ସବୁ ଭାଙ୍ଗିବି।
ସେମାନେ ଠିକ କରିଛନ୍ତି। ତମେ ଠାକୁରଙ୍କ ଆଗରେ ଏସବୁ ଅସଭ୍ୟ ଆଉ ଅଶ୍ଳୀଳ ନାଚ କରିବ, ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବ, ଆଉ ସେମାନେ ଛୋଟ ହେଇକି ତମମାନଙ୍କ ଠାରୁ କଣ ଶିଖିବେ? ଆଁ?
ଠିକ କଥାରେ ଭାଇ, ପ୍ରଭୁ ଗଣେଶଙ୍କ ଆଗରେ ଏମିତି ଅଭଦ୍ର ନାଚ। ସେ ଝିଅ କାହିଁ ପେଟ ଦେଖେଇ ନାଚୁଛି? ଗୋଟେ ଡ୍ରେସ ବି ପିନ୍ଧୁନି, ପାଦଠୁ ଜଙ୍ଘ ଯାଏଁ ସବୁ ଦେଖେଇକି ନାଚୁଛି। ଟିକେ ବି ଏମାନଙ୍କୁ ଲଜ୍ଜା ସରମ ନାହିଁ।
ଲାଗୁଛି ମାହୋଲ ପୁରା ଗରମ ହେଇଗଲାଣି। ଆରେ ହେଇ, ଚାଲ ଆମେ ଏଠୁ ଖସିକି ପଳେଇବା। ଏ ଝିଅ, ଆରେ ଡ୍ରେସଟା ପୁରା ପିନ୍ଧୁନୁ, ଗୀତ ପରା ସରିଲାଣି, ପୁଣି କାହିଁ ଏମିତି ଠିଆଟା ହେଇଛୁ? ଆଁ, ହେଇ ଚାଲ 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 ଚାଲ, ପଳେଇ ଚାଲ ଚାଲ।
ମଉସା, ଆମର ଭୁଲ ହେଇଗଲା ମଉସା। ଅଧିକ ଲୋକ ଆସିବେ ଭାବି ଆମେ ଟଙ୍କା ଦେଇ ଏମିତି ସବୁ କରିଥିଲୁ। ଆଉ ଏମିତି କେବେ କରିବୁନି, ଆମକୁ କ୍ଷମା କରିଦିଅନ୍ତୁ।
ସାବାସ ସାବାସ ପିଲେ, ସାବାସ, ବିୟୁଟିଫୁଲ। ଆରେ, ଏମାନେ ସବୁ ଆମ ଗାଁ ଛୁଆଟି, ଛାଡ଼ିବେନି ରେ ବାପା।
ବଂଶୀ କାକା, ତମେ ବି ତ ଏଇ ନାଚ ଦେଖିକି ଥେଇ ଥେଇ ନାଚୁଥିଲ। ତମେ ବି କଣ ଆମ ସଂସ୍କୃତି ପରମ୍ପରାକୁ ଭୁଲି ଯାଇଥିଲ?
ଓହୋ, ମୋର ଭୁଲ ହେଇଛି ରେ ନଟିଆ। ମୁଁ ବି କିଛି ସମୟ ପାଇଁ ଏମିତି ଭୁଲକୁ ଗ୍ରହଣ କରିଦେଇଥିଲି।
ବାପା, ମୁଁ ବୋଉକୁ କହିବି ତମେ କେମିତି ସେ ଝିଅକୁ କମେଣ୍ଟ ମାରୁଥିଲ। ହଁ।
କଣ କହିଲୁ? ବୋଉକୁ କହିବୁ? ଏଇଥିପାଇଁ ୟାକୁ ମୁଁ ଆଣେନି। ଚାଲ, ଚାଟେ ଖୁଆଇବି, ଘରେ କିଛି କହିବୁନି ରେ ବାପା। ଡାଙ୍ଗୁଆ ମୋ ଡାଙ୍ଗ।
ଆଉ ଆମେ?
ହଁ ହଁ, ତମେ ବିଛୁଆତି ଦଳ, ସମସ୍ତଙ୍କୁ ଖୁଆଇବି, ଚାଲରେ।